ହରିଃ ଓମ୍। ଶିବେନ ବଚସା ତ୍ୱା ଗିରିଶାଚ୍ଛାବଦାମସି ୟଥା ନଃ ସର୍ବମେଜ୍ଜଗଦୟକ୍ଷ୍ମାଗ୍ନୁଁ ସୁମନା ଅସତ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କମ୍ବୁ କଟକ ମଧ୍ୟରେ ନାଗର ଏକ, କୌତୁକ କଥା ମାନଙ୍କରେ ରସିକ। କମଳ ନେତ୍ର କମଳା ପ୍ରାଣ ନାୟକ, କଳା ପର୍ବତରେ ଲୀଳା କର ଅନେକ। କଲେ ଇଚ୍ଛା ମନ୍ଦେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମୋହି ଭାରା ଅନେକ। କପଟେ ହୋଇବା ନନ୍ଦ ବ୍ରଜ ବାଳକ, କୌତୁକେ ବୋଲାଇବା ପଶୁପାଳକ। କିଏ କରି ଏ ବିଚାର କୈବଲ୍ୟଦାୟକ, କଂସ ଆଦି ମାରିବାକୁ ହେଲେ ଉତ୍ସୁକ। କଚ୍ଛପ ଆଦି ମତ୍ସ୍ୟ ଅବତାର ଯେତେକ, କରିବାକୁ ଜାତ ଜଗନ୍ନାଥ ଜନକ। ହେ ଜଗନ୍ନାଥ ମହାପ୍ରଭୁ, ତବ ପାଦ ତଳେ ଶତକୋଟି ପ୍ରଣିପାତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗିନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମୁଖାରବିନ୍ଦକୁ, ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ, ଚନ୍ଦ୍ରକ ଚାରୁ ମଣ୍ଡିତ ଯେଉଁ ମହାପ୍ରଭୁଙ୍କର ଇଏ ମୁଖମଣ୍ଡଳ, ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଦୁପମମ୍, ସୂର୍ଯ୍ୟ ନେତ୍ର ଚନ୍ଦ୍ର ନେତ୍ର ଆମେ ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, ଦର୍ଶନ ତ କରୁଛେ ମହାପ୍ରଭୁଙ୍କୁ, ଦର୍ଶନ କରୁଛେ ଅରୁଣ ସ୍ତମ୍ଭ, ଦର୍ଶନ କରୁଛେ ଆମେ ସିଂହଦ୍ୱାର ଗୁମୁଟ ଏବଂ ଏ ସିଂହଦ୍ୱାର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ 28 ଶ୍ଲୋକ। କ'ଣ ରହିଛି 28 ଶ୍ଲୋକରେ ଆମେ ଜାଣିବା। ଶ୍ରୀମଦ୍ ଭଗବତ ଗୀତାଙ୍କର ଏଯାବତ୍ ଆମେ ଅଷ୍ଟମ ଅଧ୍ୟାୟର 27 କ୍ରମାଙ୍କ ଶ୍ଲୋକ ଶ୍ରବଣ କରିସାରିଲେଣି। ଏବେ ଆମେ 28 ଶ୍ଲୋକ, ଯାହା ଅନ୍ତିମ ଶ୍ଲୋକ, ଅଷ୍ଟମ ଅଧ୍ୟାୟ 28 ଶ୍ଲୋକ, ଯାହା ଏ ଅଧ୍ୟାୟର ଅନ୍ତିମ ଶ୍ଲୋକ। ଭଗବାନ ଏ ଅଧ୍ୟାୟରେ ଯାହା ବର୍ଣ୍ଣନା କରିଛନ୍ତି ସେ ବିଷୟକୁ ଜାଣିବାର ମହିମା ବର୍ଣ୍ଣନା କରୁଛନ୍ତି। କ'ଣ କହିଛନ୍ତି 28 ଶ୍ଲୋକରେ? ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ପୁଣ୍ୟ ଫଲಂ ପ୍ରଦିଷ୍ଠିତಂ ପ୍ରଦିଷ୍ଟಂ। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ପୁଣ୍ୟ ଫଲಂ ପ୍ରଦିଷ୍ଟಂ ଅତ୍ୟେତି ତତ୍ସର୍ବମିଦं ବିଦିତ୍ୱା ଯୋଗୀ ପରಂ ସ୍ଥାନମୁପୈତି ଚାଦ୍ୟମ୍। ଏ ଶ୍ଲୋକରେ ମହାପ୍ରଭୁ ଅର୍ଜୁନଙ୍କୁ ଯାହା କହୁଛନ୍ତି, ଯୋଗୀ ବା ଏଠି ଭକ୍ତ ବୋଲି ମଧ୍ୟ କୁହାଯାଇଛି, ଏହାକୁ ଜାଣିକି ଏ ଅଧ୍ୟାୟରେ ବର୍ଣ୍ଣନା କରାଯାଇଥିବା ଯେ ଅକ୍ଷର ବ୍ରହ୍ମ ଯୋଗ ବିଷୟରେ ଜାଣିକି ବା ବିଷୟକୁ ଜାଣିକି ବେଦରେ, ଯଜ୍ଞରେ, ତପରେ ତଥା ଦାନରେ ଯେଉଁ ଯେଉଁ ପୁଣ୍ୟ ଫଳ କଥା କୁହାଯାଇଛି, ସେସବୁ ପୁଣ୍ୟ ଫଳକୁ ଅତିକ୍ରମ କରିଯାଏ ଜାଣିବା ଦ୍ୱାରା। ତେଣୁ ଆଦି ସ୍ଥାନ ଅର୍ଥାତ୍ ପ୍ରଥମ ସ୍ଥାନ ପରମାତ୍ମାଙ୍କୁ ସେ ପ୍ରାପ୍ତ ହୁଏ। ଏକ ରୋଚକ କଥା ଏଠି କୁହାଯାଇଛି, ବେଦେଶୁ ଯଜ୍ଞେଶୁ ତପସ୍ସୁ। ପୁଣି କ'ଣ ନା ଅନ୍ତିମରେ ରହିଛି ସ୍ଥାନ ମୁପୈତି ଚାଦ୍ୟମ। କଥାଟି ଏଠି ଚ ଆଦ୍ୟମ, ମୁପୈତି ଚ ଆଦ୍ୟମ ଚାଦ୍ୟମ, ଅର୍ଥ ମହାପ୍ରଭୁ ସବୁର ଆଦି ଆଉ ସବୁ ଅନ୍ତ ତାଙ୍କରି ପାଖରେ।
ତେଣୁ ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ ଆଦି ଯେତେ ବି ଉତ୍ତମ ଉତ୍ତମ ଶାସ୍ତ୍ରୀୟ କାର୍ଯ୍ୟ ରହିଛି, ସେଗୁଡ଼ିକର ଫଳ ହେଉଛି ନଶ୍ୱର। କାରଣ ଯଦି ଉତ୍ତମ ଉତ୍ତମ କାର୍ଯ୍ୟର ମଧ୍ୟ ଆରମ୍ଭ ଆଉ ଶେଷ ଅଛି, ତେବେ ସେଇ କାର୍ଯ୍ୟରୁ ଉତ୍ପନ୍ନ ହେଉଥିବା ଫଳ ଅବିନାଶୀ ହେବ କିପରି? ସେଇ ଫଳ ଇହଲୋକର ହେଇଥାଉ ବା ସ୍ୱର୍ଗାଦି ଭୋଗଭୂମିର ହେଇଥାଉ, ତାର ନଶ୍ୱରତାରେ ଟିକିଏ ହେଲେ ପାର୍ଥକ୍ୟ ନାହିଁ। ଜୀବ ନିଜେ ପରମାତ୍ମାଙ୍କର ଅବିନାଶୀ ଅଂଶ ହେଇ ମଧ୍ୟ ଯଦି ବିନାଶୀ ପଦାର୍ଥରେ ବାନ୍ଧି ହୋଇ ରୁହେ, ତେବେ ଏଥିରେ ତାର ଅଜ୍ଞତା ହିଁ ମୁଖ୍ୟ କାରଣ। ତେଣୁ ଯେଉଁ ମଣିଷ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଥିବା ବିଷୟର ରହସ୍ୟକୁ ବୁଝିଯାଏ, ସେ ଯଜ୍ଞ, ତପ, ଦାନ ଆଦି ସବୁ ପୁଣ୍ୟ ଫଳକୁ ଅତିକ୍ରମ କରିଯାଏ। ସେ ବୁଝିଯାଏ ଯେ ଭୋଗଭୂମିର ଶେଷ ସୀମା ବ୍ରହ୍ମଲୋକକୁ ଗଲେ ମଧ୍ୟ ସେଠାରୁ ଲେଉଟି ଆସିବାକୁ ପଡ଼େ। କିନ୍ତୁ ଭଗବାନଙ୍କୁ ପ୍ରାପ୍ତ ହେଲେ ଆଉ ଲେଉଟି ଆସିବାକୁ ପଡ଼େ ନାହିଁ। ଆହୁରି ମଧ୍ୟ ସେ କଥା ବୁଝିଯାଏ ଯେ ସେ ନିଜେ ସାକ୍ଷାତ ପରମାତ୍ମାଙ୍କର ଅଂଶ ଏବଂ ଏଇ ପ୍ରାକୃତ ପଦାର୍ଥ ଅନବରତ ଅଭାବ ଏବଂ ବିନାଶ ଆଡ଼କୁ ଯାଉଛି। ତେଣୁ ନାଶବାନ ପଦାର୍ଥରେ ବା ଭୋଗରେ ବାନ୍ଧି ନ ହେଇ ଭଗବାନଙ୍କର ହିଁ ଆଶ୍ରିତ ହେବା ଉଚିତ, ଆଉ ସେ ହେଇ ମଧ୍ୟ ଯାଏ। ଏଥିପାଇଁ ସେ ସେଇ ଆଦିସ୍ଥାନ ପରମାତ୍ମାକୁ ପ୍ରାପ୍ତ ହୁଏ, ଯାହାଙ୍କୁ ଏଇ ଅଧ୍ୟାୟରେ, ଅଷ୍ଟମ ଅଧ୍ୟାୟରେ 21 ଶ୍ଲୋକରେ ପରମ ଗତି ବା ପରମ ଧାମ କୁହାଯାଇଛି। ଆଦିସ୍ଥାନ, ଆଦିସ୍ଥାନ ଶ୍ରୀମଦ ଭଗବତ ଗୀତାରେ ଆଦିସ୍ଥାନ ବିଷୟରେ ଦୁଇ ଜାଗାରେ ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ଗୋଟିଏ ଆଦିସ୍ଥାନ ତ ବର୍ଣ୍ଣନା ଏଠି କରାଯାଇଛି ଚାଦ୍ୟମ, ଆଉ ଗୋଟିଏ ଆଦିସ୍ଥାନ ଦଶମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ, ଗୋଟିଏ 15 ଅଧ୍ୟାୟ ଚତୁର୍ଥ ଶ୍ଲୋକରେ, ଯାହାକି ତମେବ ଚାଦ୍ୟମ ପୁରୁଷମ ପ୍ରପଦ୍ୟେ, ଇଏ 15 ଅଧ୍ୟାୟ ଚତୁର୍ଥ ଶ୍ଲୋକ। ଆଉ ଦଶମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଅହମାଦିର୍ହି ଦେବାନାମ ମହର୍ଷିଣ ନାଞ୍ଚ ସର୍ବସହ। ତେବେ ଏଇ ଯେଉଁ ଶ୍ରୀମଦ ଭଗବତ ଗୀତାଙ୍କର ଏ କଥା, ଅଷ୍ଟମ ଅଧ୍ୟାୟର ଯେଉଁ ପଦ ଅକ୍ଷର, ଏକୁ ଯଦି ଆମେ ଦେଖିବା, ପଦକୁ, ଅକ୍ଷରକୁ, ଉବାଚକୁ, ଏଠାରେ ବର୍ଣ୍ଣନା ଏତେ ସୁନ୍ଦର କରାଯାଇଛି। ଅଷ୍ଟମ ଅଧ୍ୟାୟରେ ତିନୋଟି ରହିଛି ଅର୍ଜୁନ ଉବାଚ, ଆଉ ଭଗବାନ ଉବାଚରେ ଚାରୋଟି, ଶ୍ଲୋକମାନଙ୍କରେ 377ଟି ଏବଂ ଯାହାକୁ ପୁଷ୍ପିକାରେ 13ଟି ପଦ ରହିଛି। ଏମିତି ସମସ୍ତ ପଦର ସମଷ୍ଟି ହେଉଛି 397 ଅଷ୍ଟମ ଅଧ୍ୟାୟରେ। ତାପରେ ଅଷ୍ଟମ ଅଧ୍ୟାୟ ଏଠି କ'ଣ ନା, ଏଥିରେ ଅଥାଷ୍ଟମ ଅଧ୍ୟାୟରେ 6ଟି ଅର୍ଜୁନ ଉବାଚ ଏବଂ ଭଗବାନ ଉବାଚ ଯେଉଁ 13ଟି ରହିଛି, ଏଠି ଶ୍ଲୋକମାନଙ୍କରେ 945ଟି ଏବଂ ପୁଷ୍ପିକାରେ 47ଟି ଅକ୍ଷର ରହିଛି। ଏହିପରି ସମସ୍ତ ଅକ୍ଷରର ସମଷ୍ଟି ହେଉଛି 1011। ସେହିପରି ସମସ୍ତ ଅକ୍ଷରର ସମଷ୍ଟି 1011 ହେଲା ବେଳେ 28ଟି ଶ୍ଲୋକ ମଧ୍ୟରୁ ନବମ, ଏକାଦଶ ଏବଂ 28 ଶ୍ଲୋକ 44 ଅକ୍ଷର ବିଶିଷ୍ଟ ଏବଂ ଦଶମ ଶ୍ଲୋକଟି 45 ଅକ୍ଷର ବିଶିଷ୍ଟ। ଆମେ ଯେଉଁ 28 ଶ୍ଲୋକ, ଏହାର ସଂଖ୍ୟା ହେଉଛି 44 ଅକ୍ଷର ବିଶିଷ୍ଟ। ତେଣୁ ଅବଶିଷ୍ଟ 24ଟି ଶ୍ଲୋକ ହେଉଛି 32 ଅକ୍ଷର ବିଶିଷ୍ଟ। ତେଣୁ ଏ ଅଧ୍ୟାୟରେ ଦୁଇଟି ଉବାଚ ରହିଛି, ଗୋଟେ ଅର୍ଜୁନ ଉବାଚ ଆଉ ଗୋଟିଏ ଭଗବାନ ଉବାଚ। ତେବେ ଏ ସ୍ଥାନରେ ଗୋଟିଏ କଥା ଆସିବ, ଯେତେବେଳେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥଙ୍କର ବିଂଶତମ ଅବତାର ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ଅଧ୍ୟାୟ 28 ଶ୍ଲୋକରେ କହୁଛନ୍ତି, ଯାହାଙ୍କୁ ଅତି ସୁନ୍ଦର ଶ୍ଲୋକଟି ମଧ୍ୟ, ଯେଉଁ ଶ୍ଲୋକ ଦ୍ୱାରା ଆମେ ମହାପ୍ରଭୁଙ୍କୁ ପ୍ରାପ୍ତ ହେବାର ଏକ ମାର୍ଗ ମଧ୍ୟ ଆମେ ପାଉଛେ। ବେଦେଶୁ ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ଯତ୍ ପୁଣ୍ୟ ଫଲମ ପ୍ରତିଷ୍ଠମ। ଏଠି ଏ ଅଧ୍ୟାୟରେ ମହାପ୍ରଭୁ ଏକଥା ମଧ୍ୟ କହୁଛନ୍ତି ଯେ ହେ ଅର୍ଜୁନ, ନାଶବାନ ପଦାର୍ଥର ସଂଗ୍ରହ ଏବଂ ଭୋଗରେ ଆସକ୍ତି ହୋଇଥିବା ମଣିଷ ଆଦିସ୍ଥାନ ପରମାତ୍ମ ତତ୍ତ୍ୱକୁ ଜାଣିପାରେ ନାହିଁ ଏବଂ ନ ଜାଣିବାର ଏଇ ଅସାମର୍ଥ୍ୟ ଭଗବତ ପ୍ରଦତ୍ତ ନୁହେଁ କି ପ୍ରକୃତି ଜନିତ ନୁହେଁ ଅଥବା କୌଣସି କର୍ମର ଫଳ ନୁହେଁ। ଅର୍ଥାତ୍ ଏଇ ଅସାମର୍ଥ୍ୟ କାହା ଦ୍ୱାରା ପ୍ରଦତ୍ତ ମଧ୍ୟ ନୁହେଁ। ଜୀବ ନିଜେ ହିଁ ପରମାତ୍ମା ତତ୍ତ୍ୱରୁ ବିମୁଖ ହେଇ ଏହାକୁ ସେ କ'ଣ କରେ ନା ନିଜେ ଅର୍ଜନ କରିଥାଏ। ତେଣୁ ୟାକୁ ଯେତେବେଳେ ସେ ନିଜେ ହିଁ ଅର୍ଜନ କରିଛି, ସେ ନିଜେ ହିଁ ଦୂର କରିପାରିବ। କାରଣ ନିଜେ କରିଥିବା ଭୁଲକୁ ମନୁଷ୍ୟ ନିଜେ ହିଁ ସଂଶୋଧନ କରିଥାଏ ବା କରିପାରେ। ଏହାକୁ ସଂଶୋଧନ କରିବାର ଦାୟିତ୍ୱ ମଧ୍ୟ ନିଜ ଉପରେ ନ୍ୟସ୍ତ ଥାଏ। ଏଇ ଭୁଲକୁ ସଂଶୋଧନ କରିବାରେ ଜୀବ ସମର୍ଥ ନୁହେଁ, ଦୁର୍ବଳ ନୁହେଁ କି ଅପାତ୍ର ମଧ୍ୟ ନୁହେଁ। କେବଳ ସଂଯୋଗ ଜନିତ ସୁଖର ଲୋଲୁପତା ହେତୁ ସେ ନିଜଠାରେ ଅସାମର୍ଥ୍ୟ ଆରୋପ କରିଦିଏ ଏବଂ ମନୁଷ୍ୟ ଜନ୍ମର ମହାନ ଲାଭରୁ ବଞ୍ଚିତ ହୋଇ ରହିଯାଏ। ଅତଏବ ସଂଯୋଗ ଜନିତ ସୁଖର ଆଶା ତ୍ୟାଗ କରି ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ମନୁଷ୍ୟ ଅନବରତ ଉଦ୍ୟମ କରିବା ଉଚିତ। ଷଷ୍ଠ ଅଧ୍ୟାୟର ଶେଷରେ ଭଗବାନ ପ୍ରଥମ ଯୋଗୀର ମହିମା କହିଲେ, ପରେ ଅର୍ଜୁନଙ୍କୁ ଯୋଗୀ ହେବା ପାଇଁ ଆଜ୍ଞା ଦେଲେ। ପୁଣି ଏଠି ଭଗବାନ ପ୍ରଥମେ ଅର୍ଜୁନକୁ ଯୋଗୀ ହେବା ପାଇଁ ଆଜ୍ଞା ଦେଲେ ଏବଂ ପରେ ଯୋଗୀର ମହିମା କହିଲେ। କାରଣ ଷଷ୍ଠ ଅଧ୍ୟାୟର ତା ଯୋଗଭ୍ରଷ୍ଟର ପ୍ରସଙ୍ଗ ଥିଲା ଏବଂ ସେ ବିଷୟରେ ଅର୍ଜୁନଙ୍କ ମନରେ ସନ୍ଦେହ ହେଲା ଯେ ଯୋଗଭ୍ରଷ୍ଟ କେଉଁଠି ନଷ୍ଟ ଭ୍ରଷ୍ଟ ହୋଇଯାଏନି ତ। ତେଣୁ ଏ ସନ୍ଦେହର ମୋଚନ ପାଇଁ ଭଗବାନ କହିଲେ କେହି କୌଣସି ପ୍ରକାରେ ଯୋଗରେ ପ୍ରବୃତ୍ତ ହୋଇଗଲେ ତାର ପତନ ହୁଏ ନାହିଁ। କେବଳ ଏତିକି ନୁହେଁ, ଏଇ ଯୋଗର କିଞ୍ଚିତ ମାତ୍ର ଶବ୍ଦ ବ୍ରହ୍ମକୁ ବା ଜିଜ୍ଞାସୁ ମାତ୍ରେ ଶବ୍ଦ ବ୍ରହ୍ମକୁ ଅତିକ୍ରମ କରିଯାଏ। ତେଣୁ ଏଥିପାଇଁ ଭଗବାନ ପ୍ରଥମ ଯୋଗୀର ମହିମା କହିଲେ ପ୍ରଥମେ ଏବଂ ପରେ ଅର୍ଜୁନକୁ ଯୋଗୀ ହେବା ପାଇଁ ଆଜ୍ଞା ଦେଲେ। କିନ୍ତୁ ଏଠି ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ ନିୟତାତ୍ମା ପୁରୁଷ ଦ୍ୱାରା ଆପଣ କିପରି ବୋଧଗମ୍ୟ ହୁଅନ୍ତି। ତେଣୁ ଏ ପ୍ରଶ୍ନର ଉତ୍ତର ଦେବାବେଳେ ଭଗବାନ କହିଲେ, ଯିଏ ସାଂସାରିକ ପଦାର୍ଥରୁ ସର୍ବଦା ବିମୁଖ ହୋଇ କେବଳ ମୋର ପରାୟଣ ହୁଏ, ସେଇ ଯୋଗୀ କେବଳ ମୁଁ ପାଇଁ ମୁଁ ହିଁ ସୁଲଭ। ତେଣୁ ପ୍ରଥମେ ତୁମେ ଯୋଗୀ ହୋଇଯାଅ, ତାପରେ ଯୋଗୀର ମହିମାକୁ ମହାପ୍ରଭୁ ବର୍ଣ୍ଣନ କଲେ। ତେଣୁ ଏଠି କ'ଣ ଲେଖିଲେ ନା ହରି ଓମ୍ ତତ୍ସତ୍। ତ ଏ ବର୍ଣ୍ଣନାଟିରେ ଆପଣ ଦେଖିବେ ଓମ୍ ତତ୍ସଦିତି ଶ୍ରୀ ଭଗବଦ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗଶାସ୍ତ୍ରେ ଶ୍ରୀ କୃଷ୍ଣାର୍ଜୁନ ସମ୍ବାଦେ ଅକ୍ଷର ବ୍ରହ୍ମ ଯୋଗୋ ନାମାଷ୍ଟମୋଧ୍ୟାୟଃ। ଗୀତା ଏମିତି ଏକ ଗ୍ରନ୍ଥ ଯାହାଙ୍କୁ ଦର୍ଶନ, ଯେଉଁଥିରେ ବ୍ରହ୍ମସୂତ୍ର ଏବଂ ଉପନିଷଦ ଉଭୟ ମଧ୍ୟ ଅଛନ୍ତି, ତେଣୁ ତାଙ୍କୁ ପ୍ରସ୍ଥାନତ୍ରୟୀ କୁହାଯାଏ। ତେଣୁ ଏଠି ହରି ଓମ୍ ତତ୍ସତ୍ ଅର୍ଥାତ୍ ଏଇ ଭଗବାନ ନାମ ଉଚ୍ଚାରଣ ପୂର୍ବକ ବ୍ରହ୍ମବିଦ୍ୟା ଏବଂ ଯୋଗଶାସ୍ତ୍ରମୟ ଶ୍ରୀମଦ ଭଗବତ ଗୀତା ଉପନିଷଦ ରୂପକ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ଅକ୍ଷର ବ୍ରହ୍ମ ଯୋଗ ନାମକ ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ହେଲା। ତେବେ ଆମେ ଆଗାମୀ ଅଧ୍ୟାୟରେ, ଆଗାମୀ ପର୍ଯ୍ୟାୟରେ ଆମେ ନବମ ଅଧ୍ୟାୟ ଶ୍ରବଣ କରିବା। ଏଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ବିଶ୍ରାମ ଦେବା। ଏଠୁ ଶ୍ରୀମଦ ଭଗବତ ଗୀତାଙ୍କର ଅଷ୍ଟମ ଅଧ୍ୟାୟକୁ ସାଙ୍ଗ କରିବା। ଆସନ୍ତୁ ଏଥର ଜାଣିନେବା କ'ଣ ରହିଛି ଆସନ୍ତାକାଲିର ପଞ୍ଜିକା। କାରଣ ଆସନ୍ତାକାଲି ତାରିଖ 18 ତାରିଖ, 18 ତାରିଖ ଏବଂ ଆସନ୍ତାକାଲି ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ପନ୍ଥେଇ ପୂଜା। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ପନ୍ଥେଇ ପୂଜା, ଯେଉଁଠିକି ତାରାତାରିଣୀ ଯାତ୍ରା ଆରମ୍ଭ ଏବଂ ରାମଦାସ ବାବାଜୀଙ୍କର ମଧ୍ୟ ଜନ୍ମ ଉତ୍ସବ। ସୂର୍ଯ୍ୟୋଦୟ 5ଟା ବାଜି 56 ମିନିଟ୍ 23 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 53 ମିନିଟ୍ 39 ସେକେଣ୍ଡ। ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି। ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ।
ମୂଳା ଭକ୍ଷଣ ନିଷେଧ। ରାତି 10ଟା 18 ମିନିଟ୍ ପରେ ବିଲୁଆ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଶୁଭ ବେଳା କ'ଣ ରହିଛି ଜାଣିବା। ସକାଳ 8ଟା ବାଜି 16 ମିନିଟ୍ ଠାରୁ 10ଟା ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁଣି 1 ବାଜି 4 ମିନିଟ୍ ଠାରୁ 2ଟା ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁନଃ 3ଟା ବାଜି 28 ମିନିଟ୍ ଠାରୁ 5ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ତାପରେ ସୂର୍ଯ୍ୟାସ୍ତ 5ଟା 54 ଠାରୁ 6ଟା 42 ମଧ୍ୟରେ ରହିଛି ଏବଂ ରାତି 9ଟା ବାଜି 7 ମିନିଟ୍ ଠାରୁ 11ଟା 35 ମଧ୍ୟରେ ରହିଛି ଏବଂ 1 ବାଜି 55 ମିନିଟ୍ ରାତିରୁ 3ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣ ପାଇପାରିବେ। ବହୁତ ଗୁଡ଼ିଏ ଶୁଭ ବେଳା ରହିଛି, ମାହେନ୍ଦ୍ର ବେଳା ଉଲ୍ଲେଖ ନାହିଁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିଙ୍କର ବନ୍ଧୁ ମିଳନର ଯୋଗ ଅଛି। ଜଗବନ୍ଧୁ ଏ ବନ୍ଧୁ ତୁମେ ମୋର, ବଢ଼ିଆ କଥା ଇଏ। ଅରୁଆ ଚାଉଳ ଦୁବ ସବୁ ବନ୍ଧୁ ପଛେ କଟିଯାଉ ମୋର, ତା ସାଙ୍ଗେ ଥାଉ ମୋ ଭାବ। ଆରି ସାଙ୍ଗରେ ଭାବ ରଖ, ସବୁ ବନ୍ଧୁ ଆପେ ଆପେ ଏକାଠି ହେବେ। ତେବେ ବୃଷ ରାଶି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଟିକେ ମନ ବଳେଇ ପାରନ୍ତି, କିନ୍ତୁ ଯେତିକି ସାହସ ପାଉଛି ସେତିକି ହିଁ କରିବା ଆବଶ୍ୟକ। ମିଥୁନ ରାଶି ପରଚର୍ଚ୍ଚାରେ କାଲି ଦିନଟି ଅତିବାହିତ ହୋଇପାରେ। କର୍କଟ ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ସିଂହ ରାଶି ଉତ୍ସାହିତ ରହିବେ ଆଉ ଖୁସିରେ ଖାଲି କୁଦା ମାରିବେ, କାରଣ ଏପଟେ ପୁରା ମେଷ ରାଶି ବନ୍ଧୁ ମିଳନ ଅଛି। କନ୍ୟା ରାଶି ଆଶାବାଦୀ ଦେଖାଦେବେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି ବ୍ୟୟଯୋଗର ସମ୍ଭାବନା ରହିଛି। ଧନୁରାଶି କାର୍ଯ୍ୟ ସଫଳତାର ଯଥେଷ୍ଟ ସମ୍ଭାବନା ମିଳେ। ମକର ରାଶି କାଲି ପରିଶ୍ରମ ଟିକେ ଆବଶ୍ୟକରୁ ଅଧିକ ହୋଇପାରେ। ଏମିତି ମକର ରାଶି ପରିଶ୍ରମୀ ରାଶି। କୁମ୍ଭ ରାଶି ସେବା ପୂଜାରେ ନିଜକୁ ନିୟୋଜିତ ରଖିବେ। ମୀନ ରାଶି ଟିକେ ଅସୁସ୍ଥତା ବୋଧ କରିପାରନ୍ତି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ନେବା, କାରଣ ମହାପ୍ରଭୁ ଆଜି ହେଉଛି, ଆମେ ଦେଖୁଛେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ, କେଡ଼େ ସୁନ୍ଦର ମହାପ୍ରଭୁଙ୍କ ମୁଖମଣ୍ଡଳ ଦେଖାଯାଉଛି। ଆହା, ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ ଦେବ ହେ ଦୈତ ହେ ସ୍ୱାମୀ, ହେ ସାରା ଭୁବନର ଏକମାତ୍ର ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ କୃଷ୍ଣ ହେ ଚଞ୍ଚଳ ହେ କରୁଣାର ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହେ ନାଥ ହେ ରମଣ ହେ ନୟନ ସୁନ୍ଦର, ତମେ ଜଗନ୍ନାଥ ନାମରେ ସବୁଠାରୁ ନୟନ ସୁନ୍ଦରର ସାର୍ଥକତାକୁ ପ୍ରକାଶ କରିଛ। ହେ ନୟନ ସୁନ୍ଦର, ହା ହା କଦାନୁଭବିତାସି ପଦಂ ଦୃଶୋର୍ମେ, ହାୟ ମୋର ଚକ୍ଷୁଦୟ ଆପଣଙ୍କର ପାଦ ଦର୍ଶନ ସଦାବେଳେ କେମିତି କରିବ, କେବେ କରିବ? ଯେଉଁମାନେ ଦୂରରେ ରହିଥାନ୍ତି ସେମାନେ ଏହା ହିଁ ଭାବନ୍ତି, ହେ ପ୍ରଭୁ ମୋର ଇଏ ପାପ ଚକ୍ଷୁ ତମର ଇଏ ବିଶାଳ ଚକ୍ଷୁର ଦର୍ଶନ କେବେ କରିବ? ବଢ଼ିଆ ସୁନ୍ଦର ଶ୍ଲୋକଟିଏ। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୃଶୋର୍ମେ। ଯଦି ଏ ମନୋଭାବରେ ମହାପ୍ରଭୁଙ୍କୁ ଆମେ ସମର୍ପଣ ହେବା, ନିଶ୍ଚିତ ଭାବରେ ବିଳମ୍ବ କେବେ ହେବନି, ହୃଦୟ ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ମିଳିବ। ତେବେ ସେଇ ମହାପ୍ରଭୁଙ୍କୁ ଆପଣ ଅନ୍ତରର ସହିତ ପ୍ରଣାମ ଜଣାଇବେ, ତାଙ୍କୁ ଅନ୍ତରର ସହିତ ଆସନ୍ତୁ ପ୍ରଣାମ ଜଣାଇବା। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ମହାପ୍ରଭୁ ଚଲାପଥ କୁସୁମିତ କରନ୍ତୁ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ, ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ପତିତ ପାବନ ଭଗବାନଙ୍କ ଚରଣ କମଳରେ ଜୟ ଜଗନ୍ନାଥ ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ଗୋଟିଏ ସୁନ୍ଦର ରୋଚକ ପ୍ରସଙ୍ଗ।
ଲୋକନାଥଙ୍କ ଦୟାରୁ ଶ୍ରୀ ଲୋକନାଥ। ଲୋକନାଥ ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରରେ ପଞ୍ଚପାଣ୍ଡବ ଲୋକନାଥଙ୍କୁ ଭୀମ ବୋଲି କୁହାଯାଏ, ମହାପ୍ରଭୁଙ୍କର ଯିଏ ଭଣ୍ଡାର ରକ୍ଷକ। ଅନେକ ଲୋକ ଥାଆନ୍ତି ଲୋକନାଥଙ୍କୁ ଉପାସନା କରି ବା କୌଣସି ଦିଅଁ ଦେବତାଙ୍କୁ ଉପାସନା କରି ତାଙ୍କରି ନାମରେ ତାଙ୍କରି କଥା ମନେ ପକାଇବା ପାଇଁ ତାଙ୍କ ସନ୍ତାନମାନଙ୍କର ତାହା ହିଁ ନାମକରଣ କରିଥାନ୍ତି। କିଏ ଲୋକନାଥଙ୍କୁ ଡାକି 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 ସନ୍ତାନଟିଏ ପାଇଛି, ତା ନାଁ ଲୋକନାଥ ରଖିଛି। କିଏ ଜଗନ୍ନାଥଙ୍କୁ ଡାକି ଡାକି ସନ୍ତାନଟିଏ ପାଇଛି, ତା ନାଁ ଜଗନ୍ନାଥ ରଖିଛି, ବା ବିଭିନ୍ନ ପ୍ରକାର ତାଙ୍କ ନାମ ରଖିଛି, ଯାହା ନାମ ସବୁ ଏ ମହାପ୍ରଭୁଙ୍କର। କିଏ ବିଶ୍ୱନାଥଙ୍କୁ ପୂଜା କରିକି ତା ପାଇଛି, ସେ ନାଁ ବିଶ୍ୱନାଥ ରଖିଛି। ତେଣୁ ଏଇଭଳି କଥା ଯେମିତି ଆସେ, ଗୋଟିଏ କଥା ଆପଣ ଦେଖିବେ, କଦା ବୃନ୍ଦାରଣ୍ୟେ ବିମଲ ଯମୁନା ତୀର ପୁଲିନେ ଚରନ୍ତಂ ଗୋବିନ୍ଦಂ ହଲଧର ସୁଦାମାଦି ସହିତಂ ଅଏ କୃଷ୍ଣ ସ୍ୱାମୀନ୍ ମଧୁର ମୁରଲୀ ବାଦନ ବିଭୋ ପ୍ରସୀଦେତ୍ୟାକ୍ରୋଶନ୍ ନିମିଷମିବ ନେସ୍ୟାମି ଦିବସାନ୍। ବୃନ୍ଦାବନର ପବିତ୍ର ଯମୁନା ପୁଳିନ ହେଇଥିବ, ଆଉ ସେଠାକାର ବନରେ ମଧୁର ମୁରଲୀ ବଜେଇ ବଜେଇ ଭ୍ରାତା ହଳଧର ଏବଂ ସୁଦାମାଦି ଗୋପକୁମାରଙ୍କ ସଙ୍ଗେ ତମେ ବିଚରଣ କରୁଥିବ। ଆହା, ହେ ମୋର ପ୍ରାଣନାଥ, ହେ ମୋର ମଦନ ମୋହନ, ହେ ମୋର ଚିତ୍ତଚୋର, କେବେ ମୋର ଏଭଳି ଭାଗ୍ୟ ହବ ଯେ ଯେତେବେଳେ ମୁଁ ତୁମର ସେଇ ଛବିକୁ ହୃଦୟରେ ବସେଇ ପାଗଳଙ୍କ ପରି ଖାଲି କହିହେବି କୃଷ୍ଣ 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 କୃଷ୍ଣ। ଏଇ ଭାବକୁ ଡାକି ଡାକି, ନାମକୁ ଡାକି ଡାକି ମୋର ଅବଶିଷ୍ଟ ଜୀବନକୁ ମୁଁ ବିତେଇ ଦେବି ପ୍ରଭୁ। କୃଷ୍ଣ ପ୍ରେମରେ ଭାବିତ ଭକ୍ତ ହୃଦୟରେ ଏଇ ଅଭିଳାଷ ରହିବା ହିଁ ଅତି ସ୍ୱାଭାବିକ ଏବଂ ଏହା ହିଁ ତାର ପ୍ରେମମୟ ସାଧନାର ସୁନ୍ଦର ନିଦର୍ଶନ। କୃଷ୍ଣ ପ୍ରେମରେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଲୋକନାଥ ସ୍ୱାମୀଙ୍କ ଜୀବନକୁ ଏହି ଶ୍ଲୋକଟିର ପରମ ସୁନ୍ଦର ଭାଷ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଲୋକନାଥଙ୍କ ଦୟାରୁ ଲୋକନାଥ ସ୍ୱାମୀ। କଥା ଆସେ ବଙ୍ଗପ୍ରଦେଶ ଜୟସୋର ଜିଲ୍ଲା ଅନ୍ତର୍ଗତ ତାଳଖଡ଼ି ବୋଲି ଗୋଟିଏ ଛୋଟିଆ ଗାଁଟିଏ। ଇଏ କଥାଟି ଷୋଡ଼ଶ ଶତାବ୍ଦୀର। ସେ ଗ୍ରାମରେ ବାସ କରୁଥିଲେ ପଦ୍ମନାଭ ଚକ୍ରବର୍ତ୍ତୀ ନାମକ ଜଣେ ବ୍ରାହ୍ମଣ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ସୀତା ଦେବୀ। ଏଇ ଧର୍ମପ୍ରାଣ ଦମ୍ପତିଙ୍କର ଏକମାତ୍ର ପୁତ୍ର ଥିଲେ, ତା ଯାହାଙ୍କର ନାମ ସେ ରଖିଥିଲେ ଲୋକନାଥ। ଜଗନ୍ନାଥଙ୍କୁ ଦର୍ଶନ କରି, ଲୋକନାଥଙ୍କୁ ପୂଜା କରି, ଜାଗର ଜାଳି, ଜାଗର ଉପବାସ କରି ସନ୍ତାନଟିକୁ ପାଇଥିଲେ। ତାର ନାମ ଦେଇଥିଲେ ଲୋକନାଥ। ଘରେ କାରଣ ଶଙ୍କରଙ୍କ ଭଳି ଶୈବ ବୈଷ୍ଣବ ନାହାନ୍ତି, ଆଉ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ତେଣୁ ଘରେ ବୈଷ୍ଣବ ଜନୋଚିତ ଉପାସନା ପରମ୍ପରା କ୍ରମରେ ଚଳି ଆସୁଥିଲା। ନିଜେ ପଦ୍ମନାଭ ଚକ୍ରବର୍ତ୍ତୀ ଶ୍ରୀ ଅଦ୍ୱୈତ ପ୍ରଭୁଙ୍କର ଶିଷ୍ୟ ଥିଲେ। ଅଦ୍ୱୈତ କି? ଅଦ୍ୱୈତବାଦର ସ୍ରଷ୍ଟା ଶଙ୍କର। ତେଣୁ ଏଇ ଯେଉଁ କାରଣରୁ ଅଧିକାଂଶ ସମୟ ତାଙ୍କର ତାଙ୍କରି ସେବାରେ ହିଁ ନିୟୋଜିତ ରହୁଥିଲେ ଏବଂ ଉତ୍ତମ ସଂସ୍କାର ପଡ଼ିଲା ସେ ପିଲାଟି ଉପରେ, ଯାହାଫଳରେ କି ବାଳକ ଲୋକନାଥଙ୍କ ଉପରେ ଉତ୍ତମ ସଂସ୍କାର ପଡ଼ିବାରୁ ବାଲ୍ୟକାଳରୁ ହିଁ ସଂସ୍କୃତ ଭାଷା ବିଷୟରେ ଉତ୍ତମ ଜ୍ଞାନ ସେ ଆହରଣ କରିନେଲେ। ଖାଲି ଏତିକି ନୁହେଁ, କଠିନ ସଂସ୍କୃତ ଗ୍ରନ୍ଥର ଅର୍ଥ ମଧ୍ୟ ସେ କରିପାରୁଥିଲେ ଏବଂ ତାଙ୍କର ଅଦ୍ଭୁତ ପ୍ରତିଭା ଦେଖି ଲୋକେ ଚମତ୍କୃତ ବି ହେଇଯାଉଥିଲେ। ଅଦ୍ଭୁତ ମେଧାଶକ୍ତି ସାଙ୍ଗକୁ ତାଙ୍କର ହୃଦୟ ମଧ୍ୟ ଅତି କୋମଳ ଏବଂ ଭକ୍ତିପରାୟଣ ଥିଲା। ତେଣୁ ଶ୍ରୀକୃଷ୍ଣଙ୍କ ନାମ ତାଙ୍କ ପାଇଁ ଥିଲା ପ୍ରାଣଠାରୁ ମଧ୍ୟ ଅଧିକ ପ୍ରିୟ। କେଉଁଠୁ ଯଦି ଗୋବିନ୍ଦ, ବାସୁଦେବ, ମାଧବ, ହରି ଏସବୁ ନାମ ତାଙ୍କ କାନରେ ପଡ଼ିଯାଏ, କାହା କାନରେ? ଲୋକନାଥଙ୍କ କାନରେ, ତେବେ ସେ ଭାବ ବିହ୍ୱଳ ହେଇଯାଆନ୍ତି ଆଉ ତାଙ୍କର ସ୍ଥିତି ସେତେବେଳେ ବିଚିତ୍ର ହେଇଯାଏ, ହୃଦୟ ଗଦଗଦ ହେଇଯାଏ, ନେତ୍ର ଯୁଗଳ ଅଶ୍ରୁପୂରିତ ହେଇ ଉଠେ ଆଉ ସେ ସେଇ ନାମାମୃତ ପାନ କରୁଥିବା ବ୍ୟକ୍ତି ଆଡ଼କୁ ଆକୃଷ୍ଟ ହେଇଯାଆନ୍ତି ଓ ତା ମୁଖକୁ ଚାତକ ପରି ଅଶ୍ରୁପୂରିତ ଲୋଚନରେ ଚାହିଁ ରହନ୍ତି। ସାଂସାରିକ ବିଷୟ ବାର୍ତ୍ତା ତାଙ୍କୁ ବିଷ ଭଳି ଲାଗେ। ସେତେବେଳେ ଆପଣମାନେ ଜାଣିଛନ୍ତି, ବ୍ରଜେ ତିନି ଅଭିଳାଷ ନଇଲ ପୁରନ, ତାର ଜନେ କାଲାଚାନ୍ଦ ଗୌର ବରନ। ସେତେବେଳେ ପ୍ରେମାବତାର, ଭଗବାନଙ୍କୁ ପ୍ରେମାବତାର ବୋଲି କୁହାଯାଏ। ଚୈତନ୍ୟ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନାମ ଓ ଯଶ ସମଗ୍ର ବଙ୍ଗପ୍ରଦେଶରେ ଚତୁର୍ଦିଗରେ ଯେମିତି ଫୁଲର ମହକ ଚାରିଆଡ଼ିକି ବିସ୍ତାରିତ ହେଇଯାଏ, ସେଇଭଳି ହେବାରେ ଲାଗିଥାଏ। ତେଣୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ରାଧାରସ ଆସ୍ୱାଦନ କରିବା ପାଇଁ ଶ୍ରୀ ଚୈତନ୍ୟଙ୍କ ନାମରେ ପ୍ରେମାବତାର ଧାରଣ କରିଛନ୍ତି ବୋଲି ସର୍ବତ୍ର ପ୍ରଚାରିତ ହେଉଥାଏ। ତେବେ ଭକ୍ତିମୟ ମଳୟ ପବନ ମାଧ୍ୟମରେ ସେ କ'ଣ ହେଲା ନା ଶ୍ରୀ ଲୋକନାଥଙ୍କ ପାଖରେ ମଧ୍ୟ ପହଞ୍ଚିଗଲା। ମହାପ୍ରଭୁଙ୍କର ମହିମା ସୌରଭ ସେ ଉଲ୍ଲସିତ ହୋଇ ଉଠିଲେ ଏବଂ ତାଙ୍କ ମନଭ୍ରମର ସେଇ ଦିଗକୁ ଆକୃଷ୍ଟ ହୋଇଗଲା ଏବଂ ସେ ଖୋଜି ଖୋଜି ଚାଲିଲେ ସେଇ କୃଷ୍ଣ ପ୍ରେମ ରୂପୀ ମକରନ୍ଦରେ ପରିପୂର୍ଣ୍ଣ ପୁଷ୍ପ ନିକଟକୁ। ଅବଶ୍ୟ ପ୍ରତ୍ୟେକ ଜୀବ ପାଖକୁ ମଧ୍ୟ ଏଇଭଳି ସୁଗନ୍ଧମୟ ବାୟୁ ତୁହାଏ ତୁହାଏ ବହି ଆସେ, ଆମ ପାଖକୁ ମଧ୍ୟ ଆସିଥାଏ। କିନ୍ତୁ ଆମ ମନ ମାଛି ପରି ସବୁବେଳେ ପର ନିନ୍ଦା ଆଉ ପର ଅପବାଦ ରୂପୀ ଦୁର୍ଗନ୍ଧ ଆଡ଼କୁ ସହଜରେ ଆକୃଷ୍ଟ ହୋଇଯାଏ ମାଛି। ଅଥଚ ମହାତ୍ମାଙ୍କର ସଦ୍ଗୁଣ ରୂପୀ ସୌରଭ ଆଡ଼କୁ ଉଡ଼ିଯିବାକୁ ମାଛି କେବେ ବି ଚାହେଁନି। ତେଣୁ ଆମ କାନରେ କୌଣସି ମହାପୁରୁଷଙ୍କର ଯଦି ମହିମା ପଡ଼େ, ଆମେ ତାଙ୍କଠାରେ ନାନା ପ୍ରକାର କଳ୍ପନା ପ୍ରସ୍ତୁତ ଯାହାକି ଅବଗୁଣର ଆରୋପ କରିଦେଇଥାଉ। ତେଣୁ ଆମରି ଅନ୍ତଃକରଣର କଦାକାର ରୂପର ପ୍ରତିଛବି ତାଙ୍କଠାରେ ଦେଖିବାକୁ ଲାଗୁ। ତେଣୁ ପ୍ରଭୁଙ୍କ ପକ୍ଷରୁ ଆସିଥିବା ଏଇ ଯେଉଁ ସଂକେତ, ଏ ଆହ୍ୱାନ, ଏଇ ନିମନ୍ତ୍ରଣକୁ ଶୁଣିକି ମଧ୍ୟ ଆମେ ନ ଶୁଣିଲା ପରି ରହିଯାଉ, ଯାହାଫଳରେ ସଂସାର ଜାଲରେ ହିଁ ପୂର୍ବ ପରି ଆମେ ଛନ୍ଦି ହେଇକି ରହୁ ଏବଂ ତାଙ୍କ ସାନ୍ନିଧ୍ୟରୁ ମଧ୍ୟ ବଞ୍ଚିତ ରହିଯାଉ। ଏବେ ଆମେ ଏତିକି ସତ୍ସାହସ ଜୁଟେଇ ପାରିନଥାଉ କି ଯାହାଦ୍ୱାରା ସବୁ ସ୍ନେହ ମମତା ଏବଂ ମୋହର ବନ୍ଧନକୁ ଛିଡ଼େଇ ଥରେ ମହାପୁରୁଷଙ୍କ ସାନ୍ନିଧ୍ୟର ସୁଖ ଅନୁଭବ କରିପାରିବୁ ଅଥବା ପ୍ରଭୁଙ୍କ ପାଦ ପଦ୍ମରେ ମନକୁ ଯୋଡ଼ି ଦେଇପାରିବୁ। ମାତ୍ର ଏଇ ଆହ୍ୱାନ ଲୋକନାଥଙ୍କୁ ଆକୃଷ୍ଟ କରିନେଲା। ତାଙ୍କ ହୃଦୟ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଉଠିଲା ଏବଂ କୌଣସି କାମରେ ତାଙ୍କ ମନ ଲାଗିଲା ନାହିଁ। ମନ ଦୁଃଖରେ ଝାଉଁଳି ପଡ଼ିଲା। ଅହର୍ନିଶି କେବଳ ଗୋଟିଏ ଚିନ୍ତା, କେମିତି ଯାଇ ଥରେ ମୁଁ ମହାପ୍ରଭୁଙ୍କ ଦର୍ଶନ କରି ଫେରିବି ବା କରିପାରିବି, ନା ମୋ ନେତ୍ର ସଫଳ ହେବ। ତେଣୁ ଲୋକନାଥଙ୍କର ଏଭଳି ମାନସିକ ସ୍ଥିତି ଦେଖି ଲୋକମାନେ ନାନା ପ୍ରକାର କଥା ମଧ୍ୟ ଅନୁମାନ କଲେ। ବାପା ମା ମଧ୍ୟ ସ୍ନେହରେ ପଚରା ଉଚରା କଲେ। ଯେତେବେଳେ ସେମାନଙ୍କୁ ସତ କଥାଟି ଜଣାପଡ଼ିଲା, ସେମାନେ ଟିକେ ଚିନ୍ତିତ ହେଇଗଲେ। ମନେ ମନେ ଭୟ କଲେ ଯେ ଗୌରାଙ୍ଗ ମହାପ୍ରଭୁଙ୍କ ସଙ୍ଗରେ ପଡ଼ିଗଲେ ଇଏ ପୁଅ ଆଉ ଘରକୁ ଫେରିବ ନାହିଁ। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, 12 ଭାଇ 13 ଗଲା, ବୈଷ୍ଣବ ହେଲେ ଜାତି ଗଲା। କାରଣ ଭଲ କଥା ଆସେ, ବଣନାଶ କରେ ଚୈତନ୍ୟା, ଚୈତ ମାସ, ଆଉ ବର୍ଣ୍ଣନାଶ କରେ ଚୈତନ୍ୟା, ବର୍ଣ୍ଣନାଶ କରେ ଚୈତନ୍ୟ। ତେବେ ଯେଉଁ ଚୈତନିଆ, ଏଠି ଏହାର ଦୁଇଟି ଅର୍ଥ ଆସେ। ଚୈତ ମାସର ନିଆଁ ବଣକୁ ନାଶ କରିଦିଏ, ଆଉ ଚୈତନ୍ୟା ବର୍ଣ୍ଣକୁ ନାଶ କରିଦିଏ। ସେଥିପାଇଁ କୁହାଯାଏ 12 ମାସରେ 12 ଭାଇ 13 ଗଲା, ବୈଷ୍ଣବ ହେଲେ ଜାତି ଗଲା। ତେଣୁ ସମସ୍ତେ ଘରେ ଏଥିପାଇଁ ବହୁତ ବ୍ୟସ୍ତ ଯେ ପିଲାଟି ଯଦି ଚୈତନ୍ୟ ମହାପ୍ରଭୁଙ୍କ ପାଲରେ, ଗୌରାଙ୍ଗ ମହାପ୍ରଭୁଙ୍କ ପାଲରେ ପଡ଼ିଗଲା, ତାହେଲେ ଇଏ ଆଉ ଘରକୁ ଫେରିବନି। କାରଣ ସେ ଥିଲେ ବାପା ମାଆଙ୍କର ଗୋଟିଏ ଏକମାତ୍ର ନେତ୍ର ପିତୁଳି, ଏକମାତ୍ର ସନ୍ତାନ, ଏକମାତ୍ର କୂଳର ଉଜ୍ଜଳ ପ୍ରଦୀପ। ତେଣୁ ଏଭଳି ପୁତ୍ରକୁ ସାଧୁ ସନ୍ନ୍ୟାସୀଙ୍କ ସାଙ୍ଗରେ ବୁଲିବା ପାଇଁ ଛାଡ଼ିଦେବାକୁ କେଉଁ ବାପା ମା ମଧ୍ୟ ତାଙ୍କ ହୃଦୟ ସହଜରେ ସମ୍ମତି ଦେଇପାରିବ? ଆଉ ଯାହାର ଗୋଟିଏ ମାତ୍ର କୂଳ ପ୍ରଦୀପ, ସିଏ କେମିତି ବା ଛାଡ଼ିବ? ତେଣୁ ସେମାନେ ତାକୁ ବହୁତ ବୁଝେଇଲେ, ବାପାରେ ତୁ ଭଗବତ ମାର୍ଗରେ ଚାଲିଯିବାକୁ ଚାହୁଁଛୁ, ମନା ନାହିଁ, ତୁ ଘରେ ରହିକି ମଧ୍ୟ ଭଗବତ ମାର୍ଗରେ ଯାଇପାରିବୁ, କିନ୍ତୁ ଆମେ ତୋତେ ଅଟକେଇବୁନି, କିନ୍ତୁ ଏଣେ ତେଣେ ଯିବାର କି ଆବଶ୍ୟକତା ରହିଛି ତୁ କହ? ଭଗବାନ କୋଉଠି ନାହାନ୍ତି, ଏଇଠି ଘରେ ରହି ତାଙ୍କର ଆରାଧନା ଉପାସନା କଲେ ଅସୁବିଧା କ'ଣ? ତୁ ଆମକୁ ଛାଡ଼ି ଅନ୍ୟ କୁଆଡ଼େ ଯିବାକୁ କାହିଁକି ଭାବୁଛୁ? ତୁ ଯାହା ଚାହୁଁଛୁ କର, ଆମେ ମନା କରୁନୁ, କିନ୍ତୁ ଏଇଠି ଘରେ ରହିକି କର। ଯାହା ହୃଦୟରେ ପ୍ରେମାକର୍ଷଣ ରୂପୀ ଅଗ୍ନି ହୁ ହୁ ହେଇ ଜଳୁଛି, ତା କ'ଣ ଏଇ ମିଠା ମିଠା ସାନ୍ତ୍ୱନା କେଇ ପଦରେ ଲିଭି ପାରିବ? କିଛି ଫଳ ହେଲାନି। ବାପା ମା ଆଉ ଗୋଟିଏ ଉପାୟ ଚିନ୍ତା କଲେ। କ'ଣ କଲେ? ଦେଖିଲେ ୟା ବେକରେ ଗୋଟେ ଜୁହାଳି ପକେଇଦେବା। ଜୁହାଳି ପକେଇଦେବା ମାନେ ଆଉ ବଳଦ ବେକରେ ତ ଜୁହାଳି ପଡ଼ିଯିବ, ସେ ହଳ କରିବ ଆଉ କ'ଣ? ତାକୁ ବିବାହ ବନ୍ଧନରେ ବାନ୍ଧିଦେବା। ବିବାହ ବନ୍ଧନ ଆଜ୍ଞା ବଳଦ ବେକରେ ଜୁହାଳି। ତେଣୁ କ'ଣ କଲେ, ତାକୁ ସିଏ ଗୋଟେ ଉପାୟ ଚିନ୍ତା କଲେ, ବିବାହ ବନ୍ଧନ। କିନ୍ତୁ କେତେ ବି ଫଳ ପ୍ରୟାସ, ସୂତା ଖଣ୍ଡିକରେ ମଦୋନ୍ମତ୍ତ ହାତୀକୁ ବାନ୍ଧି ରଖିବାର ସ୍ୱପ୍ନ, ସେମାନେ ବିବାହ ବନ୍ଧନରେ ତାଙ୍କୁ ବାନ୍ଧି ରଖିବାର ପ୍ରୟାସ କଲେ। ଏ କଥାଟି ଲୋକନାଥଙ୍କ କାନରେ ପଡ଼ିଗଲା ଯେ ଇଏ ମୋତେ ଛନ୍ଦି ଦେବାକୁ ବସିଛନ୍ତି। ତାଙ୍କୁ ଏ ଚକ୍ରାନ୍ତକୁ ବୁଝିବାକୁ ମଧ୍ୟ ଟିକେ ସମୟ ରହିଲାନି। ତେଣୁ ତାଙ୍କ ହୃଦୟ ଭିତରୁ ସତେ ଯେପରି କିଏ ଖୁବ୍ ଜୋରରେ ଧକ୍କାଏ ମାରିଲା, ବାସ୍ ସେଇ ଏକା ଧକ୍କାରେ ତାଙ୍କ ହୃଦୟ ଦ୍ୱାର ଖୋଲିଗଲା। ସେ ମାତା ପିତା ଘର ଦ୍ୱାର ମୋହ ମମତାର ସମସ୍ତ ବନ୍ଧନକୁ ଛିଣ୍ଡେଇ ଦେଇ ନିଜ ଗନ୍ତବ୍ୟ ମାର୍ଗରେ ଦ୍ରୁତ ଗତିରେ ଅଗ୍ରସର ହେଇଗଲେ। ଏ ବୀର ଏବଂ ପରମ ସାହସୀଙ୍କର ମାର୍ଗ ତାକୁ ବୋଲି କୁହାଯାଏ। ତେଣୁ ଭୀରୁ ଲୋକେ କଦାପି ଏ ରାସ୍ତାରେ ଯାଇପାରିବେ ନାହିଁ। ଏ ମାର୍ଗରେ ପାଦ ରଖିଥିବା ଲୋକେ ପ୍ରଥମରୁ ହିଁ ଆତ୍ମବଳି ଦେବାକୁ ପ୍ରସ୍ତୁତ ହୋଇ ରହିଥାନ୍ତି। ଯିଏ ନିଜ ଦେହ, ଘର, ଧନ, ପୁତ୍ର, ସ୍ତ୍ରୀଙ୍କ କଥା ବାରମ୍ବାର ଚିନ୍ତା କରୁଛି, ତା ପକ୍ଷେ ଭୁଲରେ ମଧ୍ୟ ଏ ମାର୍ଗରେ ପାଦ ନ ରଖିବା ହିଁ ଭଲ। ନଚେତ୍ ସିଏ କେଉଁ କୂଳର ବି ହେବନି। ଆଉ ଯାହାର ସବୁ ବାଧାବିଘ୍ନ ଏବଂ ଦୁଃଖ କ୍ଲେଶ ପ୍ରତି, ଏପରିକି ପ୍ରାଣ ପ୍ରତି ମଧ୍ୟ ମୋହ ନାହିଁ, କେବଳ ସେ ହିଁ ପ୍ରଭୁ ପ୍ରେମ ମାର୍ଗରେ ଅଗ୍ରସର ହେବାକୁ ଯୋଗ୍ୟ। ସମୁଦ୍ର କୂଳରେ ଠିଆ ହେଇ ମଜା ଦେଖୁଥିବା ଲୋକ କ'ଣ ମୋତି ପାଇପାରିବ? ଆରେ ମୋତି ପାଇବାକୁ ହେଲେ ସମୁଦ୍ରରେ ବୁଡ଼ିବାକୁ ପଡ଼େ। ତେଣୁ ଲୋକନାଥ ଘରୁ ବାହାରି ପଡ଼ିଲେ ମାର୍ଗଶିର ମାସର ଜ୍ୟୋତ୍ସ୍ନାମୟୀ ରାତ୍ରି। କାରଣ ମାର୍ଗଶିର ମାସର ଜ୍ୟୋତ୍ସ୍ନାମୟୀ ରାତ୍ରି, ମାର୍ଗଶିର ପୂର୍ଣ୍ଣିମାଟି ପଣ୍ଡୁ ପୂର୍ଣ୍ଣିମା। ଚନ୍ଦ୍ର ଅମୃତମୟ କିରଣ ବର୍ଷା କରି ସତେ ଯେମିତି ଶ୍ରୀକୃଷ୍ଣଙ୍କ ସଙ୍ଗେ ମଧୁର ମିଳନର ସନ୍ଦେଶ ଦେଉଥାନ୍ତି। ଲୋକନାଥ ଚାଲିଛନ୍ତି, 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 ଆଗକୁ ଆଗକୁ ଆହୁରି ଆଗକୁ। ଇତିମଧ୍ୟରେ ତାଙ୍କ କାନରେ ବାଜିଲା ଦୂରରୁ ଭାସୁ ଆସୁଥିବା ସୁମଧୁର ମୁରଲୀ ସ୍ୱନ। ସେଇ ସୁଧାମୟ ମଧୁର ସ୍ୱନରେ ନିଜର ଦେହ ଜ୍ଞାନ ପାଶରେ ପୁଲକିତ ହେଇ ଉଠିଲେ ଲୋକନାଥ। ଆଉ ପାଦ ଆଗେଇ ଚାଲିଥାଏ। ଚାଲୁ ଚାଲୁ ରାତି ବିତିଗଲା। ଦେହରେ କ୍ଳାନ୍ତି ନାହିଁ କି ମନରେ କ୍ଲେଶ ହିଁ ନାହିଁ, କ୍ଷୁଧା ତୃଷାର ମଧ୍ୟ ଜ୍ଞାନ ହିଁ ନାହିଁ। ଏଇ ଅଦ୍ଭୁତ ଆକର୍ଷଣରେ ସେ ଟାଣି ହେଇ ଚାଲିଛନ୍ତି। ଏତେ ଦିନର ଅଭିଳାଷା ଆଜି ପୂରଣ ହେବାକୁ ଯାଉଛି, ଆଉ ଏଇ ଆଶ୍ୱସ୍ତି ସବୁକିଛି ପଥଶ୍ରମ ହରଣ କରି ନେଇଛି। ମନରେ ଅପୂର୍ବ ଆନନ୍ଦ। ଗଙ୍ଗା ଯେମିତି କଳକଳ ନାଦରେ ତାର ପ୍ରିୟତମ ମହୋଦଧିଙ୍କର ନିକଟକୁ ବା କୋଳରେ ନିଜକୁ ବିଲୀନ କରିଦେବାକୁ ଅବିଶ୍ରାନ୍ତ ଗତିରେ ବହି ଚାଲିଥାନ୍ତି, ସେଇଭଳି ଚାଲିଛନ୍ତି ଆଗକୁ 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 ଆହୁରି ଆଗକୁ ଲୋକନାଥ। ତାପରେ ସେ କ'ଣ ହେଲା ନା, ତା ପରଦିନ ସନ୍ଧ୍ୟାବେଳକୁ ପହଞ୍ଚିଗଲେ ନବଦ୍ୱୀପରେ। ନବଦ୍ୱୀପ ମନରେ କେତେ ଭାବର ତରଙ୍ଗ ଉଠୁଥାଏ। ସତେ କ'ଣ ମୋର ଏତେ ବଡ଼ ସୌଭାଗ୍ୟ ହେବ, ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇବି? ସେ କ'ଣ ମୋତେ ତାଙ୍କ ଶ୍ରୀଚରଣରେ ଶରଣ ଦେବେ? ସତେ କ'ଣ ସେ ତାଙ୍କ କୋମଳ ଭୁଜ ଯୁଗଳରେ ମୋତେ ଜାବୁଡ଼ି ଧରିବେ, କୋଳକୁ ଟାଣି ନେଇ ଆଶ୍ୱସ୍ତ କରିବେ? ସେ କେତେ ବଡ଼, ମୁଁ କେତେ ତୁଚ୍ଛ। ସେ କ'ଣ ମୋ ପରି ଅଧମ ଆଡ଼କୁ ଚାହିଁବେ? ମୋ ଆଡ଼କୁ ଦେଖିଲେ ସେ ତାଙ୍କ ପାଦ ଛୁଇଁବାକୁ ବି ମୁଁ ଯୋଗ୍ୟ ହେବି ନାହିଁ। ମୁଁ ଏତେ ହୀନ। ହଁ, ସେ ଯଦି ନିଜ କୃପା ଆଡ଼କୁ ଦୃଷ୍ଟି ଦିଅନ୍ତି ତେବେ ହୁଏତ ମୁଁ ତାଙ୍କର ସାନ୍ନିଧ୍ୟ ପାଇପାରେ। କିନ୍ତୁ ଏମିତି ବି ହେଇପାରେ ସେ ମୋତେ ସମ୍ପୂର୍ଣ୍ଣ ଅନଧିକାରୀ, ଅଯୋଗ୍ୟ, ଅପାତ୍ର ମନେକରି ମୁହଁ ଫେରାଇ ନେବେନି ତ? ତଥାପି ସେତିକିରେ ବି ମୋର ମଙ୍ଗଳ। କିନ୍ତୁ ନା, ସେ ସେମିତି କରିପାରିବେନି। ତାଙ୍କର ସ୍ୱଭାବ କେତେ କୋମଳ, ସେ କେତେ ଉଦାର। ମୁଁ ଅଧମ ହେଲେ କ'ଣ ହେଲା, ପତିତ ହେଲେ କ'ଣ ହେଲା, ସେ ମୋତେ ଅସ୍ୱୀକାର କରିପାରିବେ ନାହିଁ। ସେ ଏମିତି ଭାବୁ ଭାବୁ ଜଣେ ତାଙ୍କୁ ସଂକେତ ଦେଲା, ମହାପ୍ରଭୁ ଏଇ ଘରେ ଅଛନ୍ତି। ଏତିକି ଶୁଣିବା ମାତ୍ରେ ଲୋକନାଥଙ୍କ ଦେହରେ ସତେ ଯେମିତି ବିଜୁଳିର ପ୍ରବାହ ଭେଦ କରି ଚାଲିଲା। ଏକ ଅଦ୍ଭୁତ ସମ୍ବେଦନାରେ ଜଡ଼ବତ ହେଇଗଲେ ସେ, ଆଉ ତାଙ୍କ ଦେହ ଅବଶ ହେଇଗଲା। କିଛି କ୍ଷଣ ପରେ ସେ ଯେନ ତେନ ପ୍ରକାରେଣ ନିଜକୁ ପ୍ରକୃତିସ୍ଥ କରି ଧୀରେ ଧୀରେ ଅଗଣା ମଧ୍ୟକୁ ଅଗ୍ରସର ହେଲେ। ସେଠାକୁ ଯାଇ ଦେଖନ୍ତି ତ ମହାପ୍ରଭୁ ଗୋଟିଏ ଉଚ୍ଚ ଆସନରେ ବିରାଜମାନ କରିଛନ୍ତି। ଶ୍ରୀବାସ, ମୁକୁନ୍ଦ, ମୁରାରୀ ପ୍ରମୁଖ ଭକ୍ତଗଣ ତାଙ୍କ ଚାରିପଟେ ଘେରି ରହିଛନ୍ତି। ଲୋକନାଥଙ୍କ ନେତ୍ର ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଉପରକୁ ଚାଲିଲା। ବାସ୍, ସେଇଠି ଲାଖି ରହିଗଲା। ଆଉ କି ସେ ଫେରୁଛି? ଲୋକନାଥ ଦେହ ଜ୍ଞାନ ଭୁଲି ଚାହିଁଥାନ୍ତି ଏକ ଲୟରେ, ବାକ୍ ଶକ୍ତି ଅବରୁଦ୍ଧ। ବାଟ ସାରା ଭାବୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି ଏମିତି କରିବି, ସେମିତି କରିବି, ଏକଥା କହିବି, ସେ କଥା କହିବି, ତାଙ୍କ ପାଦ ଯୁଗଳକୁ ଛାତିରେ ଚାପି ଧରି ଅଶ୍ରୁଧାରରେ ଧୋଇଦେବି, ତାଙ୍କ କୋଳରେ ମୁଣ୍ଡ ରଖି ମର୍ମର ବ୍ୟଥା ଶୁଣେଇ ହୃଦୟକୁ ହାଲୁକା କରିବି। କିନ୍ତୁ ଏଠି ଲୋକନାଥଙ୍କ ସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହେଇଗଲା। ସେ ଏକବାର ମୂକ ଆଉ ସ୍ଥାଣୁ ପାଲଟି ଯାଇଛନ୍ତି। ସେଦିନ ପାଷାଣ ମୂର୍ତ୍ତି ପରି ନିସ୍ତବ୍ଧ ହେଇକି ଠିଆ ହେଇଥିବା ସେଇ ନବଯୁବକଟି, ତାଙ୍କ ଉପରେ ଦୃଷ୍ଟି ପଡ଼ିଲା ମହାପ୍ରଭୁଙ୍କର।
ସେ ଝଟପଟ ଆସନରୁ ଉଠି ପଡ଼ି ଦୌଡ଼ି ଆସିଲେ ଲୋକନାଥଙ୍କ ଆଡ଼କୁ। ଦୁଇ ବାହୁରେ ତାଙ୍କୁ କୋଳକୁ ଟାଣି ନେଇ ନିଜ ଛାତିରେ ଆଉଜେଇ ଧରିଲେ ଏବଂ ସ୍ନେହରେ ତାଙ୍କ ମୁଣ୍ଡ ଉପରେ ହାତ ବୁଲେଇଲେ। ଲୋକନାଥ ସେତେବେଳେ କି ସୁନ୍ଦର ଅନୁଭବ କରୁଥାନ୍ତି ତା କେବଳ ସିଏ ହିଁ ଜାଣନ୍ତି। ସତେ ଯେମିତି ସେ ପରମ ଅଭୟ ଆଶ୍ରୟ ପାଇଯାଇଛନ୍ତି। ଉଦୁଉଦିଆ ଖରାରେ ଯାଉଥିବା ବାଟୋଇକୁ ଯେମିତି ବିଶାଳ ବୃକ୍ଷର ସୁଶୀତଳ ଛାୟା ମିଳିଯାଇଛି। ଆହା, କି ପବିତ୍ର ମିଳନ, କେତେ ମଧୁର ସେ ଆଲିଙ୍ଗନ! ଦୀର୍ଘ ଦିନର ତୃଷାର୍ତ୍ତକୁ ସତେ ଯେମିତି ଅମୃତ ମିଳିଯାଇଛି। ମହାପ୍ରଭୁ ଗଦଗଦ କଣ୍ଠରେ ବାତ୍ସଲ୍ୟ ଭରା ଶବ୍ଦରେ କହିଲେ, ଲୋକନାଥ, ତୁ ଏତେ ଦିନ ପର୍ଯ୍ୟନ୍ତ ମୋତେ ଛାଡ଼ି କେଉଁଠି ଥିଲୁ? ମହାପ୍ରଭୁଙ୍କ ମୁଖରୁ ଏତିକି ଶୁଣିବା ମାତ୍ରେ ଲୋକନାଥ ଧନ୍ୟ ଧନ୍ୟ ହେଇଗଲେ, କୃତାର୍ଥ ହେଇଗଲେ। ଆନନ୍ଦର ପ୍ରବଳ ଉଚ୍ଛ୍ୱାସରେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କୁ କିଛି ଜଣା ପଡ଼ୁନଥାଏ। ଲୋକନାଥ ତାଙ୍କ ସାନ୍ନିଧ୍ୟରେ ରହିଲେ। ଆନନ୍ଦର ଏଇ ମାଦକତା ଭିତରେ 5 ଦିନ କ୍ଷଣକ ଭଳି ବିତିଗଲା। କୋଉଠି କ'ଣ ହେଉଛି ତାଙ୍କୁ କିଛି ଜଣାପଡ଼ୁନଥାଏ। ଏକ ନବଜୀବନ ନବସ୍ଫୂର୍ତ୍ତିରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଉଚ୍ଛ୍ୱାସ ଖେଳି ଯାଉଥାଏ। ସେ ଆଉ ପୂର୍ବର ଲୋକନାଥ ନଥିଲେ। ମହାପ୍ରଭୁଙ୍କ ଅଙ୍ଗସ୍ପର୍ଶ ଲାଭ କରି ଧନ୍ୟ ହୋଇଯାଇଥିଲେ ଆଉ ପରମ ଆହ୍ଲାଦରେ ତାଙ୍କର ରୋମାବଳୀ ପୁଲକିତ ହୋଇ ଉଠୁଥାଏ। କେବଳ ମୁଖ ନୁହେଁ, ପ୍ରତି ଲୋମକୂପ ମଧ୍ୟ ଆନନ୍ଦରେ ଖାଲି ହରି ହରି ଧ୍ୱନି କରୁଥାଏ। ତାଙ୍କ ସର୍ବାଙ୍ଗରେ ଉଦ୍ଭାସିତ ହେଉଥାଏ ପ୍ରଭୁ ପ୍ରୀତି ଏବଂ ହୃଦୟ ସିଂହାସନରେ ବିରାଜମାନ ଥାନ୍ତି ସ୍ୱୟଂ ଚୈତନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। ଲୋକନାଥ ତାଙ୍କ ଅନ୍ତଃସ୍ଥଳରେ ଏହି ସ୍ୱର୍ଗୀୟ ସୁଷମାକୁ ଦେଖି ଦେଖି ବିମୁଗ୍ଧ ଆଉ ବିମୂଢ଼ ହୋଇଯାଉଥାନ୍ତି। ସନ୍ଧ୍ୟାକାଳୀନ ଶାନ୍ତ ଆକାଶରେ ପୂର୍ଣ୍ଣିମାର ଚନ୍ଦ୍ର ଯେମିତି ଉଦିତ ହୁଏ, ସେହିପରି ଲୋକନାଥଙ୍କର ହୃଦୟ ଆକାଶରେ ମହାପ୍ରଭୁ ତାଙ୍କର ସମସ୍ତ ପ୍ରେମ, ସମସ୍ତ ସୌନ୍ଦର୍ଯ୍ୟ ଏବଂ ସମଗ୍ର ଆନନ୍ଦ ଶ୍ରୀ ସହିତ ପ୍ରକଟ ହୋଇଥାନ୍ତି। ଲୋକନାଥଙ୍କ ଦୃଷ୍ଟି ଯେତେବେଳେ ନିଜ ଅନ୍ତରୂପୀ କାଚ ଘରେ ନିବାସ କରୁଥିବା ସେଇ ପରମପ୍ରିୟ ଅତିଥିଙ୍କ ଆଡ଼କୁ ଯାଏ, ସେ ରଙ୍କକୁ ତ୍ରିଭୁବନର ସ୍ୱାମୀ କରି ଦିଆଯାଇଥିବା ପରି ଅନୁଭବ କରୁଥାନ୍ତି ଆଉ ତାଙ୍କ ନିଜ ଉପରେ ବିଶ୍ୱାସ ହୁଏ ନାହିଁ। କିନ୍ତୁ ସେ ନିଜ ହୃଦୟରେ ଅନ୍ତପୁରରେ ଯାହା କିଛି ଦେଖୁଥାନ୍ତି ତାହାକୁ ଅସ୍ୱୀକାର ମଧ୍ୟ କରିପାରୁନଥାନ୍ତି। ଯାହାର ହୃଦୟ ମଧ୍ୟରେ ଏତେ ସୁଖର ଗନ୍ତାଘର ଖୋଲି ଯାଇଛି, ସେ ବାହାରକୁ କେତେବେଳେ ବା କାହିଁକି ଦେଖିବ, କ'ଣ ପାଇଁ ଦେଖିବ? ଏଭଳି ଉନ୍ମତ୍ତ ଅବସ୍ଥା ଭିତରେ ବିତିଗଲା 5 ଦିନ। ଷଷ୍ଠ ଦିନ ମହାପ୍ରଭୁ ଲୋକନାଥଙ୍କୁ ଡାକିଲେ, ଚୈତନ୍ୟ ମହାପ୍ରଭୁ, ହେ ବତ୍ସ ଲୋକନାଥ, ତମେ ବୃନ୍ଦାବନ ଚାଲିଯାଅ, ସେଇଠାରେ ଭଜନ କରି କରି ଜୀବନର ଅବଶିଷ୍ଟ ସମୟ ଅତିବାହିତ କର। ଭ୍ରାତସ୍ତିଷ୍ଠ ତଲେ ତଲେ ବିଟପିନାଂ ଗ୍ରାମେଷୁ ଭିକ୍ଷା ମଠ ସ୍ୱଚ୍ଛନ୍ଦಂ ପିବ ଯାମୁନಂ ଜଲମଲಂ ଚିରଣି କନ୍ଥାಂ କୁରୁ ସମ୍ମାନಂ କଲୟାତି ଘୋର ଗରଲಂ ନୀଚାପମାନಂ ସୁଧାಂ ଶ୍ରୀରାଧା ମୁରଲୀଧରौ ଭଜ ସଖେ ବୃନ୍ଦାବନଂ ମା ତ୍ୟଜ। ଏ ଭାଇ, ବୃକ୍ଷ ତଳେ ଯେଉଁଠି ସ୍ଥାନ ପାଇବ ସେଇଠି ରହିଯିବ। ଆଖପାଖ ଗାଁରୁ ମଧୁକରି ମାଗି ଆଣି ଉଦରର ଜ୍ୱାଳା ଶାନ୍ତ କରିବ। ସ୍ୱଚ୍ଛନ୍ଦରେ ଯମୁନାର ସ୍ୱଚ୍ଛ ଜଳ ପାନ କରିବ। ଘୋଡ଼େଇ ହେବା ପାଇଁ ଛିଣ୍ଡା କନା ପଟାରେ କନ୍ଥା କରିଦେବ। ଆଉ ସମ୍ମାନକୁ ଭୟଙ୍କର ବିଷ ଏବଂ ନୀଚ ବ୍ୟକ୍ତି ଦ୍ୱାରା ହେଉଥିବା ଅପମାନକୁ ଅମୃତ ପରି ବୁଝିବ। ଏହିପରି କହି ଶ୍ରୀ ରାଧା ମାଧବଙ୍କୁ ଭଜନ କରିବ। କିନ୍ତୁ ମିତ୍ର, ଗୋଟିଏ କଥା ମନେ ରଖ, ବୃନ୍ଦାବନ କଦାପି ଛାଡ଼ିବ ନାହିଁ। ମହାପ୍ରଭୁ ତ ଶ୍ରୀକୃଷ୍ଣଙ୍କ ଲୀଳାଧାମକୁ ପଠାଉଛନ୍ତି, ଭଜନ ପାଇଁ ପ୍ରେରିତ କରୁଛନ୍ତି, କିନ୍ତୁ ଲୋକନାଥଙ୍କୁ ତାଙ୍କର ପ୍ରିୟ ମାର୍ଗଦର୍ଶକ ଏବଂ ସ୍ନେହର ପସରା ଠାରୁ ଦୂରେଇ ରହିବା ଅସହ୍ୟ ବୋଧ ହେଲା। ମହାପ୍ରଭୁଙ୍କ କୋମଳ ବାଣୀ ତାଙ୍କୁ ଦାରୁଣ ବଜ୍ରଘାତ ପରି ବୋଧ ହେଲା। ମହାପ୍ରଭୁଙ୍କ ଆଜ୍ଞା ତାଙ୍କ ହୃଦୟକୁ ଥରେଇ ଦେଲା। ସତେ କ'ଣ ପ୍ରଭୁ ମୋତେ ତାଙ୍କ ଶ୍ରୀଚରଣରୁ ଦୂରକୁ ପଠାଇଦେବେ? ସେ କ'ଣ ମୋତେ ତାଙ୍କ ଶ୍ରୀଚରଣର ଛାୟା ତଳେ ରଖିବେନି? ମୋତେ ଆଉ କେଉଁଠି ଆଶ୍ରୟ ମିଳିବ? କିଏ ମୋତେ ପଚାରିବ? ଏଇ ଶ୍ରୀଚରଣରୁ ବିଯୁକ୍ତ ହୋଇ ମୁଁ କେମିତି ବା ପ୍ରାଣ ଧରିବି? ମୋ ପାଇଁ ଏ ଜୀବନ ଭାର ସ୍ୱରୂପ ହେଇଯିବ। ଏଇ କଥା ଭାବୁ ଭାବୁ ତାଙ୍କ ନେତ୍ରରୁ ଅଶ୍ରୁବିନ୍ଦୁ ଝରି ପଡ଼ିଲା। ସେ ନିବେଦନ କଲେ, ପ୍ରଭୁ, ମୋତେ ଏଭଳି ନିର୍ବାସନର ଦଣ୍ଡ ଦିଅନ୍ତୁନି ପ୍ରଭୁ। ମୁଁ ଯେମିତି ହୋଇଥିଲେ ବି ଆପଣଙ୍କର, ମୁଁ ତ ଆପଣଙ୍କର ଗୋଟିଏ ଅବୋଧ ଶିଶୁଟିଏ। ମୋତେ କାହା ଭରସାରେ ଏତେ ଦୂରକୁ ପଠାଇ ଦେଉଛନ୍ତି? ଲୋକନାଥଙ୍କ କାନ୍ଧ ଉପରେ ହାତ ରଖି ମହାପ୍ରଭୁ ସ୍ନେହବଳା ଶବ୍ଦରେ ବୁଝେଇ କହିଲେ, ତମେ ଏମିତି କାହିଁକି ଭାବୁଛ? ମୁଁ କ'ଣ ତୁମକୁ ଛାଡ଼ିପାରିବି? ତୁମେ ଜାଣିନାହ ଯେ ତୁମ ପ୍ରତି ମୋ ମନ ଭିତରେ କେତେ ପ୍ରୀତି, କେତେ ବ୍ୟଥା। ନିରାଶ ହୁଅ ନା। ଏବେ ତ ମାର୍ଗଶିର ମାସ, ମଝିରେ କେବଳ ପୁଷ ମାସଟି ବିତିଗଲେ ମାଘରେ ମୁଁ ମଧ୍ୟ ଘର ଦ୍ୱାର ଛାଡ଼ି ସନ୍ନ୍ୟାସ ଗ୍ରହଣ କରିବି। ତମେ ମୋର ବୃନ୍ଦାବନ ଯିବାରେ ଅଗ୍ରଦୂତ ହୁଅ। ତୁମ ପଛେ ପଛେ ଆହୁରି ଅନେକ ବୈଷ୍ଣବ ବୃନ୍ଦାବନରେ ପହଞ୍ଚିବେ। ବୃନ୍ଦାବନ ଧାମ ଏବେ ତାର ପ୍ରାଚୀନ ମହିମା ହଜେଇ ଦେଇ ସାରିଛି। ତେଣୁ ତମେ ବୃନ୍ଦାବନ ବିହାରୀଙ୍କ ଲୀଳାସ୍ଥଳୀ ଗୁଡ଼ିକୁ ଖୋଜି ଖୋଜି ବାହାର କର। ଯେଉଁଠି ସେ ମଧୁର ମଧୁର ଲୀଳା କରିଛନ୍ତି ସେଗୁଡ଼ିକ ଖୋଜି ଚିହ୍ନଟ କର। ଆଉ ମୁଁ ଖୁବ୍ ଶୀଘ୍ର ବୃନ୍ଦାବନରେ ପହଞ୍ଚିବି, ଚିନ୍ତା କର ନା। ଏଇଭଳି ବୁଝେଇ ସୁଝେଇ ମହାପ୍ରଭୁ ଲୋକନାଥଙ୍କୁ ବୃନ୍ଦାବନ ପଠେଇଦେଲେ। ଲୋକନାଥ ହିଁ ଥିଲେ ମହାପ୍ରଭୁଙ୍କର ବୃନ୍ଦାବନ ଯାଇଥିବା ପ୍ରଥମ ସର୍ବପ୍ରଥମ ଶିଷ୍ୟ। ଚୈତନ୍ୟ ମହାପ୍ରଭୁଙ୍କର ପ୍ରଥମ ଶିଷ୍ୟ ଯିଏ ବୃନ୍ଦାବନ ଯାଇଥିଲେ ସିଏ ହେଉଛନ୍ତି ଲୋକନାଥ। ମହାପ୍ରଭୁ ନିଜ ଶ୍ରୀମୁଖରେ ସର୍ବପ୍ରଥମେ ଲୋକନାଥଙ୍କୁ ହିଁ ନିଜର ସନ୍ନ୍ୟାସ ନେବା କଥା ହିଁ କହିଥିଲେ। ତେଣୁ ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କର ଏତେ ନିକଟ ହୋଇଥିଲେ ମଧ୍ୟ ତାଙ୍କୁ କେବଳ ସନ୍ନ୍ୟାସ ନେବାର ଗୋଟିଏ ଦିନ ପୂର୍ବରୁ ଏ କଥା ଜଣାପଡ଼ିଥିଲା। ଏଥିରୁ ଲୋକନାଥଙ୍କ ପ୍ରତି ମହାପ୍ରଭୁଙ୍କର କେତେ ସ୍ନେହ ଓ ସମ୍ମାନ ଥିଲା ତାହା ସ୍ପଷ୍ଟ ବାରି ହୋଇପଡ଼େ। ତେବେ ମହାପ୍ରଭୁଙ୍କ ଆଜ୍ଞାକୁ ଟାଳିଦେଲା ଭଳି ଲୋକନାଥଙ୍କର ପକ୍ଷେ ସମ୍ଭବ ନଥିଲା। ଆଉ ସେ ଶ୍ରଦ୍ଧା ସମ୍ମାନର ସହ ମହାପ୍ରଭୁଙ୍କ ପାଦ ତଳେ ପଡ଼ିଯାଇ କହିଲେ, ମହାପ୍ରଭୁଙ୍କର ଯଦି ଇଚ୍ଛା, ମୋ ପକ୍ଷେ ଏହା ସହର୍ଷ ଶିରୋଧାର୍ଯ୍ୟ, ଏହା ମୋ ପାଇଁ ପରମ ଆନନ୍ଦର କଥା। କିନ୍ତୁ ପ୍ରଭୁ, ମୋତେ ସେଠାରେ କ'ଣ କରିବାକୁ ହେବ ଟିକେ ଦୟାକରି କୁହନ୍ତୁ। ମହାପ୍ରଭୁ ଲୋକନାଥଙ୍କୁ ନିଜ ଛାତି ଉପରକୁ ଆଉଜେଇ ନେଲେ ଏବଂ ନେତ୍ରର ଅଶ୍ରୁଧାରାରେ ତାଙ୍କୁ ଅଭିଷିକ୍ତ କରିଦେଲେ। ଏହି ସମୟରେ ମହାପ୍ରଭୁଙ୍କ କୃପାରୁ ଲୋକନାଥ ନିଜର ଅନ୍ତର ମଧ୍ୟରେ ଶ୍ରୀକୃଷ୍ଣଙ୍କର ସମସ୍ତ ବୃନ୍ଦାବନର ଲୀଳାକୁ ଦର୍ଶନ କରିନେଲେ। ମହାପ୍ରଭୁ କହିଲେ, ତୁମେ ଯାଇ ବୃନ୍ଦାବନର ଚିରଘାଟରେ ରୁହ। ସେଠାରେ କଦମ୍ବ, ତମାଳ, ବକୁଳ ପ୍ରଭୃତିର ସୁଶୋଭିତ ସଘନ କୁଞ୍ଜ ରହିଛି। ସେଇ କୁଞ୍ଜ ତଳେ ବସି ତୁମେ ତୁମର ପ୍ରେମ ସାଧନା କର। ପରଦିନ ସକାଳେ ଲୋକନାଥ ମହାପ୍ରଭୁଙ୍କ ଠାରୁ ବିଦାୟ ନେଲେ, ନେବା ପାଇଁ ଆସିଲେ। ଆଉ ସେ ମହାପ୍ରଭୁଙ୍କ ପାଦ ଯୁଗଳକୁ କୁଣ୍ଢେଇ ଧରି କଇଁ କଇଁ ହେଇକରି କାନ୍ଦି ପକାଇଲେ। ସେତେବେଳେ ଗଦାଧର ପଣ୍ଡିତ ଏବଂ ଭୂଗର୍ଭ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବିଦାୟର ଏ କରୁଣ ଦୃଶ୍ୟରେ ଗଦାଧର ନିଜ ଅଶ୍ରୁକୁ ଅଟକେଇ ପାରିଲେ ନାହିଁ। ଆଉ ଲୋକନାଥଙ୍କର କରୁଣ ସ୍ଥିତି ଦେଖି ଭୂଗର୍ଭଙ୍କର ହୃଦୟ ଏତେ ବ୍ୟଥିତ ହୋଇଗଲା ଯେ ସେ ମଧ୍ୟ ତାଙ୍କ ସାଙ୍ଗରେ ବୃନ୍ଦାବନ ଯିବାକୁ ପ୍ରସ୍ତୁତ ହୋଇଗଲେ। ସେ ତାଙ୍କ ଗୁରୁଦେବ ଗଦାଧରଙ୍କୁ ଅନୁମତି ମାଗିଲେ ଆଉ ମହାପ୍ରଭୁଙ୍କ ସଂକେତ ପାଇ ଗଦାଧର ପଣ୍ଡିତ ସହର୍ଷ ଅନୁମତି ଦେଇଦେଲେ। ସେ ସମୟରେ ବୃନ୍ଦାବନ ଯିବା କେତେ କ୍ଲେଶପୂର୍ଣ୍ଣ ଥିଲା ତାହା ଆଜିର ଆଧୁନିକ ଯୁଗରେ ଆମେ ଅନୁମାନ କରିପାରିବା ନାହିଁ। କାରଣ ଲୋକନାଥ ଭୂଗର୍ଭ ମାତୃଭୂମିକୁ ପ୍ରଣାମ କରି ଏବଂ ପିତା ମାତା ଘର ଦ୍ୱାର ସୁଖ ସୁବିଧାକୁ ତିଳାଞ୍ଜଳି ଦେଇ ପଦବ୍ରଜରେ ବାହାରି ପଡ଼ିଲେ। ବୃନ୍ଦାବନ କାହିଁ କେତେ ଦୂର, ପୂର୍ବବଙ୍ଗ ପ୍ରଦେଶରୁ ପ୍ରାୟ 2 ମାସର ରାସ୍ତା। ପୁଣି ରାସ୍ତାରେ ଭିକ୍ଷା ବ୍ୟତୀତ ଅନ୍ୟ କୌଣସି ପାଥେୟ ନାହିଁ। ଆଉ 2 ଜଣ ନବଯୁବକ ଚାଲିଥାନ୍ତି। ରାସ୍ତାରେ ତାଙ୍କ ଭାଷା ବୁଝିଲା ଭଳି କେହି ବି ନଥାନ୍ତି। କେତେ ସାହସ, କେତେ କଠୋର ତପଶ୍ଚର୍ଯ୍ୟା। ରାଜମହଲର ପାହାଡ଼ି ଇଲାକାରେ ପହଞ୍ଚିବା ପରେ ସେ ଦୁହେଁ ଜାଣିବାକୁ ପାଇଲେ ଯେ ଉତ୍ତର ଭାରତର ଅଧିକାଂଶ ରାଜାଙ୍କ ମଧ୍ୟରେ ପାରସ୍ପରିକ କଳହ ହେତୁ ସଦାବେଳେ ଅଶାନ୍ତିର ବାତାବରଣ ଖେଳି ରହିଛି। ତେଣୁ ସେ ଦୁହେଁ ରାଜମହଲରୁ ତାଜପୁର ଏବଂ ସେଠାରୁ ପୂର୍ଣ୍ଣିଆ ଗଲେ। ପୂର୍ଣ୍ଣିଆରୁ ଅଯୋଧ୍ୟା, ଲକ୍ଷ୍ନୌ ଏବଂ ଆଗ୍ରା ହେଇ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାସ୍ଥଳୀ ଗୋକୁଳରେ ପହଞ୍ଚିଗଲେ। ସେଠାରୁ ସେ ପହଞ୍ଚିଲେ ବୃନ୍ଦାବନରେ। ଭଗବାନଙ୍କ ବାଲ୍ୟସ୍ଥଳୀ ବୃନ୍ଦାବନ ସେତେବେଳେ ଅତି ଦୟନୀୟ ଅବସ୍ଥାରେ ଥିଲା। କେବଳ ଘଞ୍ଚ ଜଙ୍ଗଲ, ଭଙ୍ଗାତୁଟା ଘର କେତୋଟି ଛାଡ଼ିଦେଲେ ଆଉ ସେଠାରେ କିଛି ନଥିଲା ବୋଲି କହିଲେ ଚଳେ। ମୁସଲମାନଙ୍କ ଆକ୍ରମଣରେ ବୃନ୍ଦାବନର ସମସ୍ତ ବୈଭବ ଏବଂ ଶୋଭା ସମ୍ପଦ ମାଟିରେ ମିଶି ଯାଇଥିଲା। କେଉଁଠି କେଉଁଠି ଭଗ୍ନ ମନ୍ଦିର, ଭଗ୍ନ ମୂର୍ତ୍ତିମାନ ସେହି ଦର୍ଶନୀୟ ସ୍ଥଳୀର ମାନେ ପରିଚାୟକ ମାତ୍ର ଥିଲା। ସେଠାକାର ସ୍ଥାନୀୟ ନିବାସୀ ମଧ୍ୟ ସେହି ମହିମାମୟ ଭୂମିର ଐତିହ୍ୟ ଓ ମହତ୍ତ୍ୱକୁ ଏକ ପ୍ରକାର ପାଶୋରି ସାରିଥିଲେ। କେବଳ ପୁଣ୍ୟ ସଲିଳା ଯମୁନା ଏବଂ ଗୋବର୍ଦ୍ଧନ ପର୍ବତ ବ୍ୟତୀତ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସ୍ମୃତିର ଅନ୍ୟ କୌଣସି ଅବଶେଷ ହିଁ ନଥିଲା। ଭୂଗର୍ଭ ଏବଂ ଲୋକନାଥ ସେଇ ଭଗ୍ନ ଗୃହାବଳୀ ଏବଂ ଯେଉଁ ହିଂସ୍ରଜନ୍ତୁପୂର୍ଣ୍ଣ ଘଞ୍ଚ ଜଙ୍ଗଲ ବା ବନ ଆଦି ମଧ୍ୟରେ ବିଚରଣ କରିବାକୁ ଲାଗିଲେ। କିନ୍ତୁ ସେଠାରେ ସେମାନେ କରିବେ ବା କ'ଣ, କିପରି କ'ଣ କରିବେ ସେ ଭାବି ପାରୁନଥାନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆଦେଶକୁ ପାଳନ କରିବା ସେମାନଙ୍କ ପାଇଁ ପ୍ରହେଳିକା ସଦୃଶ ମନେ ହେଲା। ବଂଶୀବଟ କେଉଁଠି, ନିଧୁବନ, ଭାଣ୍ଡାରୀ ବନ, ଶ୍ୟାମକୁଣ୍ଡ ଏବଂ ରାଧାକୁଣ୍ଡ କେଉଁଠି ଅଛି କିଛି ସେତେବେଳେ ଜଣାପଡ଼ୁନଥାଏ। କେମିତି ସେଇ ସ୍ଥାନ ସେ ଚିହ୍ନଟ କରିବେ? ତେଣୁ ମହାପ୍ରଭୁଙ୍କ ବିନା ସେମାନଙ୍କୁ ସେଇ ସବୁ ଲୀଳାସ୍ଥଳୀର ପରିଚୟ ବା ଦବ କିଏ? ସେମାନେ ଏଇ କଥା ମଧ୍ୟ ଜାଣିପାରୁନଥିଲେ ଯେ ଚିରହରଣ ଘାଟ କେଉଁଠି, ଆଉ ସେଇ ଯେଉଁ ତମାଳ, କଦମ୍ବ, ବକୁଳ ଏସବୁ ପରିବେଷ୍ଟିତ କୁଞ୍ଜ କେଉଁଠି, ଯେଉଁଠି ସେମାନଙ୍କୁ ନିବାସ କରିବାକୁ ହେବ ମହାପ୍ରଭୁ ଆଜ୍ଞା ଦେଇଥିଲେ। ପରିଶେଷରେ ଯୁବକ ଦୁହେଁ ନିରାଶ ହେଇକି ନିଜକୁ ସର୍ବତ ଭାବରେ ଜଗତଜନନୀ ଶ୍ରୀ ରାଧାଙ୍କ ଚରଣ କମଳରେ ସମର୍ପଣ କରିଦେଲେ। ସେମାନଙ୍କ ପାଖରେ କେବଳ ଉଚ୍ଚ ସ୍ୱରରେ ଭଗବାନ ନାମ ଗାଇ ଗାଇ ବୁଲିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ରାଧା କୃଷ୍ଣ ଗୋପୀ କୃଷ୍ଣ ଶ୍ରୀକୃଷ୍ଣ ପ୍ୟାରେ, ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ରାଧା କୃଷ୍ଣ ଗୋପୀ କୃଷ୍ଣ ଶ୍ରୀକୃଷ୍ଣ ପ୍ୟାରେ, ଶ୍ରୀ ଗୋପାଲ ପ୍ୟାରେ। ଏଇ ନାମକୁ ଉଚ୍ଚାରଣ କରି ନାମ ଗାଇ ଗାଇ ସେ ବନ ପ୍ରଦେଶକୁ ମୁଖରିତ କରି ବୁଲୁ ବୁଲୁ ଦିନେ ପ୍ରଭୁଙ୍କ କୃପାରୁ ଚିରଘାଟକୁ ସେମାନେ ଚିହ୍ନି ପାରିଲେ ଏବଂ ସେଠାରେ ନିବାସ କଲେ। ବୃନ୍ଦାବନର ସ୍ଥାନୀୟ ନିବାସୀଙ୍କୁ ଏ ଯୁବକ ଦୁଇ ଜଣ ଅଦ୍ଭୁତ ପରି ଲାଗିଲେ। ପାଗଳଙ୍କ ପରି କ୍ଷଣକେ ହସିବା, କ୍ଷଣକେ କାନ୍ଦିବା, କେତେବେଳେ ଉଚ୍ଚ ସ୍ୱରରେ ପ୍ରଭୁଙ୍କ ନାମ ଧରି ଡାକିବା, ଏସବୁ ବିଚିତ୍ର ପରି ସେଠିକା ଲୋକଙ୍କୁ ମଧ୍ୟ ଲାଗୁଥିଲା। ବାଟରେ ଯାଉ ଯାଉ କାହାକୁ ଦେଖି ପକେଇଲେ ତ ତା ପାଦ ତଳେ ପଡ଼ିଯାଆନ୍ତି ଏବଂ କାନ୍ଦି କାନ୍ଦି ତାକୁ କୃଷ୍ଣଙ୍କ କଥା ପଚାରନ୍ତି, ଅନୁରୋଧ କରନ୍ତି, ଆମକୁ ଶ୍ରୀହରିଙ୍କ ଟିକେ ଦର୍ଶନ କରେଇଦିଅ, ସେ କେଉଁଠି ଅଛନ୍ତି ଆମକୁ ଟିକେ କହିଦିଅ। କେବଳ ଏତିକି ନୁହେଁ, ସେ ଉନ୍ମତ୍ତ ପରି ବୃନ୍ଦାବନର ପବିତ୍ର ଭୂମିରେ ଖାଲି ଗଡ଼ିଯାଆନ୍ତି ଆଉ ତାଙ୍କୁ ଦଣ୍ଡବତ କରନ୍ତି, ଚୁମ୍ବନ ବି ଦିଅନ୍ତି, ସେଇ ବ୍ରଜରଜକୁ ମଥାରେ ବୋଳନ୍ତି, ଦେହ ଜ୍ଞାନ ବୁଲି ସେଇ ଭୂମିର ପ୍ରଶଂସା ମଧ୍ୟ କରନ୍ତି। ଆଉ ଏକଥା ମଧ୍ୟ କୁହନ୍ତି, ହେ ବ୍ରଜରାଜ, ତୁମେ ଧନ୍ୟ, ତୁମେ ପରମ ପବିତ୍ର, ତୁମରି ଉପରେ ପ୍ରଭୁ ତାଙ୍କ କୋମଳ ଶ୍ରୀରଙ୍ଗା ଚରଣରେ ବୁଲି ବୁଲି ରାଧାରାଣୀ ଓ ଗୋପାଙ୍ଗନାଙ୍କ ସାଙ୍ଗରେ ନାନା ପ୍ରକାର ପ୍ରେମମୟୀ ଲୀଳା କରୁଥିଲେ। ହେଲେ ଆଜି କୋଉଠି ଲୁଚିଗଲେ ସିଏ, ଆମକୁ ଟିକେ କହିବନି? ହେ ବ୍ରଜରଜ, ହେ ବୃକ୍ଷ ଶ୍ରେଣୀ, ତୁମେ ନୀରବ କାହିଁକି ରହିଛ? ଦୟାକରି ଆମକୁ ପଦେ କିଛି କୁହ। ସମଗ୍ର ବୃନ୍ଦାବନରେ ଖେଳିଗଲା ଏ ଭକ୍ତ ଦୁହିଁଙ୍କର ଭାବର କଥା। ସମସ୍ତେ କୁହାକୁହି ହେଲେ ଯେ କୋଉଠୁ ଦି ଜଣ ଭାବୁକ ଭକ୍ତ ଏଠାକୁ ଆସି ପହଞ୍ଚିଛନ୍ତି, ସେମାନଙ୍କର ବୃନ୍ଦାବନ ଧାମ ପ୍ରତି ବହୁ ଶ୍ରଦ୍ଧା। ଏହାପରେ ଦର୍ଶନାର୍ଥୀ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଗଲା। ଲୋକମାନେ ସେମାନଙ୍କ ପାଇଁ କୁଡ଼ିଆଟିଏ ତିଆରି କରିଦେବା ପାଇଁ ଲାଗିଲେ, କିନ୍ତୁ ସେମାନେ ବୃକ୍ଷ ତଳେ ବାସ କରିବାକୁ ନିର୍ଣ୍ଣୟ ନେଇଥିଲେ, ତେଣୁ ମନା କରିଦେଲେ। ସେମାନେ ଭିକ୍ଷା କରିବାକୁ ମଧ୍ୟ ଯାଆନ୍ତି ନାହିଁ। ଅନାୟାସରେ ଯାହା କିଛି ମିଳିଯାଏ ତାହା ସେବନ କରି ଯମୁନାର ଜଳ ପିଇକି ଆନନ୍ଦରେ ହରିନାମ କୀର୍ତ୍ତନ କରନ୍ତି। ତେବେ ମହାପ୍ରଭୁଙ୍କର ଶିଷ୍ୟଗଣ ମଧ୍ୟରୁ ସର୍ବପ୍ରଥମେ ଲୋକନାଥ ଆଉ ଭୂଗର୍ଭ ସେଇ ବୃନ୍ଦାବନ ଧାମକୁ ପ୍ରଥମେ ଆସିଥିଲେ। ତେଣୁ ସୁବୁଦ୍ଧି ରାୟ ସେତେବେଳେ ବଙ୍ଗଦେଶରେ ଥାଆନ୍ତି। ସନାତନ ଗୋସ୍ୱାମୀ ତଥା ରୂପ ଗୋସ୍ୱାମୀ ଏବେ ପର୍ଯ୍ୟନ୍ତ ବଙ୍ଗପ୍ରଦେଶର ମୁସଲମାନ ନବାବଙ୍କ ଅଧୀନରେ ଦେବାନ ପଦରେ ନିଯୁକ୍ତି ଥାଆନ୍ତି। ଆଉ ଗୋପାଳ ଭଟ୍ଟ ତାଙ୍କ ବାପାଙ୍କ ସାଙ୍ଗରେ ଦକ୍ଷିଣ ଭାରତରେ ରହୁଥାନ୍ତି ଏବଂ ରଘୁନାଥ ଭଟ୍ଟ, ରଘୁନାଥ ଦାସ ଏବଂ ଜୀବ ଗୋସ୍ୱାମୀ ସେତେବେଳେ ପିଲା ହେଇଥାନ୍ତି, ଛୋଟ ଥାନ୍ତି। ସଂକ୍ଷେପରେ କହିବାକୁ ଗଲେ ଏ ଦୁଇ ଜଣ ଚୈତନ୍ୟ ମହାପ୍ରଭୁଙ୍କ ଅଗ୍ରଦୂତ ହୋଇ ବ୍ରଜଧାମର ସୁସୁପ୍ତ ଭକ୍ତିଭାବକୁ ଜାଗ୍ରତ କଲେ। ମାର୍ଗଶିର ମାସରେ ଲୋକନାଥଙ୍କୁ ବୃନ୍ଦାବନ ପଠେଇକି ମହାପ୍ରଭୁ ମାଘ ମାସରେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସନ୍ନ୍ୟାସ ପରେ ସେ 2 ବର୍ଷ ପର୍ଯ୍ୟନ୍ତ ଦକ୍ଷିଣ ଭାରତର ତୀର୍ଥ ଆଦି ଭ୍ରମଣ କଲେ। ସେଠାରୁ ପୁଣି ବଙ୍ଗ ଫେରିଲେ, ମାତ୍ର ଗୌଡ଼ ପର୍ଯ୍ୟନ୍ତ ଆସି ସେଠାରୁ ନୀଳାଚଳ ଚାଲିଗଲେ। ପୁନଃ ସେଠାରୁ ସେ ସିଧା ବୃନ୍ଦାବନ ଯାଇ 2 ମାସ ସେଠାରେ ଅବସ୍ଥାନ କଲେ, ମାତ୍ର ସେଠାରେ ତାଙ୍କର ଲୋକନାଥ ଭୂଗର୍ଭଙ୍କ ସଙ୍ଗରେ ଭେଟ ହେଇପାରିଲା ନାହିଁ। ତେଣୁ ମହାପ୍ରଭୁଙ୍କ ସନ୍ନ୍ୟାସ ନେବା କଥା ଲୋକନାଥଙ୍କୁ ପ୍ରଥମରୁ ଜଣାଥିଲା। ପୁଣି ମହାପ୍ରଭୁ ସେଠାରୁ ଦକ୍ଷିଣ ଭାରତ ତୀର୍ଥଯାତ୍ରାରେ ଯାଇଥିବା କଥା ମଧ୍ୟ ସେ ଶୁଣିବାକୁ ପାଇଲେ। ଏହି ସମାଚାର ଶୁଣିକି ଲୋକନାଥ ଆଉ ଧୈର୍ଯ୍ୟ ଧରି ରହିପାରିଲେ। ତାଙ୍କୁ ଦର୍ଶନ କରିବାକୁ ଆତୁର ହୋଇ ସେ ଦୁହେଁ ଦକ୍ଷିଣ ଭାରତ ଅଭିମୁଖେ ଯାତ୍ରା କଲେ। ତେଣୁ ଦକ୍ଷିଣ ଭାରତରେ ପହଞ୍ଚି ଯେତେବେଳେ ଜାଣିଲେ ଯେ ଗୌରାଙ୍ଗ ମହାପ୍ରଭୁ ବୃନ୍ଦାବନ ଚାଲିଗଲେଣି, ସେମାନେ ମଧ୍ୟ ବୃନ୍ଦାବନ ଫେରିଲେ। କିନ୍ତୁ ଦୈବ ଯୋଗକୁ ସେମାନେ ପହଞ୍ଚିବାର କିଛି ଦିନ ପୂର୍ବରୁ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନରୁ ପୁରୀ ଅଭିମୁଖେ ଯାତ୍ରା କରିସାରିଛନ୍ତି। ଏଠାରେ ମଧ୍ୟ ତାଙ୍କର ଦର୍ଶନ ମିଳିଲାନି। ତେଣୁ ଲୋକନାଥଙ୍କ ହୃଦୟ ଆହୁରି ନୈରାଶ୍ୟରେ ଭାଙ୍ଗି ପଡ଼ିଲା। ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ବୁଝେଇଲେ ଏବଂ ତୁମେ ନିରାଶ କାହିଁକି ହେଉଛ? ମୁଁ କ'ଣ ତୁମକୁ ହୃଦୟରୁ ପାଶୋରି ପାରିବି? ମୁଁ ତୁମକୁ ଦର୍ଶନ ନ ଦେବାର ଗୋଟିଏ କାରଣ ଅଛି। ତୁମେ ନବଦ୍ୱୀପରେ ମୋର ଯେଉଁ ରୂପ ଦେଖିଥିଲ, ମୋର ଆଉ ସେ ରୂପ ନାହିଁ। ମୁଁ ଏବେ ରାସ୍ତାର ଭିକାରୀ, ମୁଁ ସନ୍ନ୍ୟାସ ନେଇସାରିଛି। ତୁମେ ମୋତେ ଏ ରୂପରେ ଦେଖିଲେ ଧୈର୍ଯ୍ୟ ଧରିପାରିବ ନାହିଁ, ତେଣୁ ତୁମ ହୃଦୟରେ ବହୁତ କଷ୍ଟ ହେବ। ତେଣୁ ମୋ ମତରେ ତୁମେ ମୋର ସେଇ ଗୃହୀ ରୂପକୁ ହୃଦୟରେ ବସାଇ ସେଇ ରୂପକୁ ସ୍ମରଣ କର, ତୁମକୁ ସୁଖ ମିଳିବ। ଲୋକନାଥ ଏଥର ବୁଝିଗଲେ ଯେ ମହାପ୍ରଭୁ ଦର୍ଶନ ନ ଦେବାର କାରଣ କ'ଣ ଥିଲା। ସେ ହୃଦୟ ମଧ୍ୟରେ ମହାପ୍ରଭୁଙ୍କ ସନ୍ନ୍ୟାସୀ ବେଶର କଳ୍ପନା କଲେ।
ମହାପ୍ରଭୁଙ୍କ ଶରୀର କେବଳ ଛିଣ୍ଡା ବସ୍ତ୍ର ଖଣ୍ଡିଏ ଦ୍ୱାରା ଆବୃତ, ହରି ହରି ଉଚ୍ଚାରଣ କରି ପାଗଳ ପରି ବୁଲୁଛନ୍ତି। ଏଭଳି ରୂପକୁ ମାନସପଟରେ ଦେଖୁ ଦେଖୁ ତାଙ୍କର ଅଶ୍ରୁପାତ ହେବାକୁ ଲାଗିଲା। ହୃଦୟରେ କୋହର ଜୁଆର ଖାଲି ଭାସି ଉଠିଲା ଏବଂ ସେ କାନ୍ଦୁ କାନ୍ଦୁ ନିର୍ଣ୍ଣୟ କରିନେଲେ, ମହାପ୍ରଭୁଙ୍କର ଯଦି ଆଜ୍ଞା ହେଇଛି ତେବେ ମୁଁ ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ତାଙ୍କୁ ଦର୍ଶନ କରିବି ନାହିଁ। ଧନ୍ୟ ଏ ଶ୍ରଦ୍ଧା, ଧନ୍ୟ ଏ ନିଷ୍ଠାକୁ। ଏଥର ଲୋକନାଥ ଆଉ ଭୂଗର୍ଭ ଚିରଘାଟରେ ନିବାସ କରିବାର ବ୍ୟବସ୍ଥା କରିଦେଲେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ, ଶେଷ ଜୀବନ ପର୍ଯ୍ୟନ୍ତ ସେଇଠାରେ ହିଁ ସେ କାଳ କାଟିଲେ। ଦିନ ରାତି କୃଷ୍ଣ ନାମ ଜପୁଥାନ୍ତି, କେବଳ ରାତିରେ ଅଳ୍ପ କେତେ ଘଣ୍ଟା ଶୁଅନ୍ତି, କାହାରି ସଙ୍ଗରେ କଥା ହୁଅନ୍ତିନି କି କୌଣସି ପ୍ରକାର ଲୋକ ସଙ୍ଗତି କରନ୍ତି ନାହିଁ। ଆପେ ଆପେ କେବଳ ଖାଲି କେଉଁଠି କିଛି ମିଳିଗଲେ ତାକୁ ଭଗବାନଙ୍କ ପ୍ରସାଦ ମନେକରି ଗ୍ରହଣ କରନ୍ତି। କେଉଁଦିନ କିଛି ମିଳିଲେ ତ ତାକୁ, କିଛି ନ ମିଳିଲେ ଠିକ୍, ମିଳିଲେ ଠିକ୍, ଯଦି ନ ମିଳିଲା ଏକାଦଶୀ। ତେଣୁ ଏଇ ରୂପେ ଭଜନ କରି କରି ଲୋକନାଥଙ୍କ ତାଙ୍କର ଅବଶିଷ୍ଟ ଜୀବନ ବୃନ୍ଦାବନରେ ହିଁ ବିତେଇ ଦେଲେ। ତେଣୁ ଭଗବାନଙ୍କ ନାମର ଆଶ୍ରୟରେ ଜଗତର ସବୁ ପ୍ରପଞ୍ଚରୁ ଦୂରେଇ ରହି ସେ ଜଣେ ଉଚ୍ଚକୋଟୀର ଭକ୍ତ ଏବଂ ପ୍ରଭୁ ପ୍ରେମୀର ଯେଉଁ ଜୀବନାଦର୍ଶ ସେ ସ୍ଥାପନ କରିଦେଲେ। ତାଙ୍କ ବିରହ ପ୍ରଧାନ ଭକ୍ତିରେ ଅଖଣ୍ଡ ବା ଅବାଧ ସ୍ମରଣବାସ, ପ୍ରଭୁ କୃପାର ସ୍ଫୂର୍ତ୍ତି ଏବଂ ପ୍ରଭୁଙ୍କ କରୁଣାର ଯେଉଁ ଅନୁଭୂତି ସେ ସବୁ ପରିପୂରିତ ହେଇକି ରହିଥିଲା। ତେଣୁ ଶ୍ରୀ ଚୈତନ୍ୟ ଚରିତାମୃତର ରଚୟିତା ଶ୍ରୀ କୃଷ୍ଣଦାସ କବିରାଜ ତାଙ୍କ ଗ୍ରନ୍ଥ ପ୍ରଣୟନ ପୂର୍ବରୁ ଲୋକନାଥ ଗୋସ୍ୱାମୀଙ୍କର ଆଶୀର୍ବାଦ ନେବାକୁ ଆସି ପହଞ୍ଚିଥିଲେ। ସେତେବେଳେ ବୃନ୍ଦାବନରେ ଚୈତନ୍ୟ ମହାପ୍ରଭୁଙ୍କର ସବୁଠୁ ବୟୋବୃଦ୍ଧ ଶିଷ୍ୟ ଥିଲେ ଲୋକନାଥ ଗୋସ୍ୱାମୀ। ପରେ ଲୋକନାଥରୁ ଶ୍ରୀ ଲୋକନାଥ, ଲୋକନାଥଙ୍କ ଦୟାରୁ ଶ୍ରୀ ଲୋକନାଥ, ଯିଏକି ଲୋକନାଥ ଗୋସ୍ୱାମୀ ରୂପରେ ସେ ଭଜନରେ ଏତେ ବ୍ୟସ୍ତ ରହୁଥିଲେ ଯେ କାହା ସଙ୍ଗରେ ବି କଥା ହେବାକୁ ସମୟ ମିଳୁନଥିଲା। ଯେତେବେଳେ କୃଷ୍ଣଦାସ କବିରାଜ ତାଙ୍କ ଆଗରେ ଶ୍ରୀ ଚୈତନ୍ୟ ଚରିତାମୃତ ରଚନାର ପ୍ରସ୍ତାବ ରଖିକି ଆଶୀର୍ବାଦ ମାଗିଲେ, ଲୋକନାଥ ଗୋସ୍ୱାମୀ ସହର୍ଷ ସମ୍ମତି ଦେବା ସହିତ କହିଲେ, ଖୁବ୍ ଭଲ କଥା, ତୁମ ଲେଖା ଆରମ୍ଭ କର, କିନ୍ତୁ ମୋର ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ମୋର ସେଇ ସର୍ତ୍ତଟି ହେଲା, ସେଇ ଗ୍ରନ୍ଥରେ କେଉଁଠି ହେଲେ ମୋ ବିଷୟରେ କିମ୍ବା ମହାପ୍ରଭୁଙ୍କ ସଙ୍ଗେ ମୋର ସମ୍ବନ୍ଧ ବିଷୟ କିଛି ବି ଲେଖିବ ନାହିଁ। କେତେ ବିନମ୍ର, କେତେ ନିରଭିମାନୀ, କେତେ ସାଧନନିଷ୍ଠ ଥିଲେ ଲୋକନାଥ ଗୋସ୍ୱାମୀ, ଯିଏକି ମହାପ୍ରଭୁଙ୍କର ଏତେ କୃପା ପାତ୍ର ହେଇ ନିଜକୁ ପ୍ରକଟ କରିବାକୁ ମଧ୍ୟ ସେ ଚାହୁଁନଥିଲେ ଏବଂ ମହାପ୍ରଭୁଙ୍କ ଇଚ୍ଛା ରକ୍ଷା କରି ସାରା ଜୀବନ ତାଙ୍କ ସହ ଭେଟ କରିବାକୁ ମଧ୍ୟ ପ୍ରତିଜ୍ଞା ସେ ନେଇଥିଲେ ଯେ ମୁଁ ଭେଟ କରିବି ନାହିଁ। କେବଳ ତାଙ୍କରି ଆଜ୍ଞାକୁ ପାଥେୟ କରି ବିରହର ସବୁ ଦୁଃଖକୁ ପିଇଯାଇ ସାରା ଜୀବନ ବୃନ୍ଦାବନରେ କଟେଇ ଦେଇଥିଲେ। ଆଉ ଏଭଳି ଗୁରୁନିଷ୍ଠ ଆଜ୍ଞାନୁବର୍ତ୍ତୀ ହିଁ ପ୍ରଭୁ ପ୍ରେମରୂପୀ ଅମୃତକୁ ଧାରଣ କରିପାରନ୍ତି। ତେଣୁ କଥା ରହିଗଲା, ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ। ଦର୍ଶକ ବନ୍ଧୁ, ଲୋକନାଥଙ୍କ କୃପା ଏଭଳି, କାରଣ ମହାପ୍ରଭୁ ଦେବଦେବ ମହାଦେବ ସିଏ ହେଉଛନ୍ତି ଜଣେ ଶ୍ରେଷ୍ଠ ବୈରାଗୀ, ଶ୍ରେଷ୍ଠ ଯୋଗୀ, ଶ୍ରେଷ୍ଠ ଅଦ୍ୱୈତବାଦୀ, ତାଙ୍କୁ ହିଁ ପୂଜା କରି ପାଇଥିଲେ। ତେବେ ଏଇଠି ଆମେ କଥାକୁ ସାଙ୍ଗ କରିବା ଏବଂ ଏଇ କଥାକୁ ଆମେ ସାଙ୍ଗ କରିବା ପୂର୍ବରୁ ଦର୍ଶନ କରୁଛେ ମହାପ୍ରଭୁଙ୍କର ସିଂହଦ୍ୱାର ଏବଂ ପତିତ ପାବନ। ଏବଂ ଏଇ କଥାକୁ ଯେତେବେଳେ ଆମେ ନିଶ୍ଚିତ ଭାବରେ ହୃଦୟ ଭିତରେ ଟିକେ ମନକୁ ଆମେ ଭାବି ନେବା ଯେ ଆମେ କେତେବେଳେ କିଭଳି କେତେ ପ୍ରଭୁ ପ୍ରେମରେ ମଗ୍ନ ରହୁଛେ। ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଗୋଟିଏ କଥା, ଯଦି ଆପଣ କଥାଟି ମାନିବେ, ଗୋଟେ କଥା କହୁଛି, ଆପଣ ବିଚାର ଆପଣଙ୍କର, ମୁଁ କହିଦେଉଛି, ଅତି ସାଧାରଣ କଥା। ତେବେ ଆପଣଙ୍କୁ ମୋ କଥା ଯଦି ମାନିବେ, ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିକି ଏ କଥା କହିବି, କହୁଛି, ନିଜ ମିତ୍ର, ଚିତ୍ର ଆଉ ଚରିତ୍ର ଆକୁ ସଦାବେଳେ ପବିତ୍ର ରଖିବାକୁ ଚେଷ୍ଟା କରନ୍ତୁ। ବୁଝିପାରିଲେ? ଚାରୋଟି ଜିନିଷ, ମିତ୍ର, ଚିତ୍ର, ଚରିତ୍ରକୁ ପବିତ୍ର ରଖନ୍ତୁ। କାରଣ ଏ ହେଉଛି ଜୀବନର, ଆମେ ଦାମୀ ଦାମୀ ପରଫ୍ୟୁମ୍ ସବୁ ବ୍ୟବହାର କରୁଛେ, ବହୁତ ଦାମୀ ଦାମୀ, କିନ୍ତୁ ପ୍ରକୃତ ଅତର ହେଉଛି ଇଏ ଚାରୋଟି। ଏକଥା ଆପଣ ଜାଣିଛନ୍ତି ଯେ ଚରିତ୍ର ପତନରେ ପ୍ରାୟତଃ ମନ୍ଦ ସାଙ୍ଗ, ମନ୍ଦ ଚିତ୍ରର ହାତ ଥାଏ। ମନ୍ଦ ସାଙ୍ଗ ଆଉ ମନ୍ଦ ଚିତ୍ର, ମନ୍ଦ ମିତ୍ର ଏବଂ ମନ୍ଦ ଚିତ୍ର ଚରିତ୍ରକୁ ନଷ୍ଟ କରୁଥିବା ଏ ହେଉଛନ୍ତି ଅମୋଘ ଅସ୍ତ୍ର।
ଆଉ ଅମୋଘ ଅସ୍ତ୍ର କିଛି ନାହିଁ। ଅଥବା ଆପଣ ଏମିତି ବି କହିବେ, କେବେ ବି ଖାଲି ନ ଯାଉଥିବା ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର କେବେ ଖାଲି ଯାଏନି। ତେଣୁ ମନ୍ଦ ଚିତ୍ର, ମନ୍ଦ ମିତ୍ର, ଦୁଶ୍ଚରିତ୍ର, ଅପବିତ୍ର, ଏମାନେ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ବ୍ରହ୍ମାସ୍ତ୍ର। ଏ ସବୁଠାରୁ ଦୂରେଇ ରୁହନ୍ତୁ। ତେଣୁ ସଦାବେଳେ ଚେଷ୍ଟା କରନ୍ତୁ ନିଜର ମିତ୍ର, ଚିତ୍ର, ଚରିତ୍ରକୁ ସଦାବେଳେ ପବିତ୍ର ରଖିବା ପାଇଁ। ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର। ତେବେ ଆସନ୍ତୁ, ଏଥର କଥାକୁ ଆମେ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁନ୍ଦର ସାବଲୀଳ ସୁମଧୁର ଭଜନ। ଆଉ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।